ନମସ୍କାର, ମୁଁ ଅବିନାଶ ଷଡ଼ଙ୍ଗୀ। ରବିବାର ରାତି 8ଟାର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ରହସ୍ୟ ରୋମାଞ୍ଚ ଭରା ବିତର୍କିତ ପ୍ରସଙ୍ଗ, ଯାହା ଆପଣଙ୍କ ମନରେ ଢାଙ୍କି ରଖିଛି ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ବଳୟ। କେତେ ସତ ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର? କୁହାଯାଏ ମନନାନ ତ୍ରାୟତେ ଇତି ମନ୍ତ୍ର। ଯାହାକୁ ଚିନ୍ତନ ବା ମନନ କଲେ ଆମକୁ ସୁରକ୍ଷା ମିଳେ, ତାହା ହିଁ ମନ୍ତ୍ର। ତନ୍ତ୍ର ପ୍ରକ୍ରିୟା ଆମ ଆତ୍ମା ଏବଂ ମନକୁ ବନ୍ଧନ ମୁକ୍ତ କରେ, ଶୁଦ୍ଧ ହୁଏ ଶରୀର ଏବଂ ମନ। ଈଶ୍ୱରଙ୍କୁ ଅନୁଭବ କରିବାରେ ସହାୟକ ହୋଇଥାଏ ତନ୍ତ୍ର ଏବଂ ଭୌତିକ ଆଧ୍ୟାତ୍ମିକ ଜୀବନର ସମସ୍ୟାରୁ ମିଳିଥାଏ ମୁକ୍ତି। ସେଭଳି ଯନ୍ତ୍ର ଆମ ତନ୍ତ୍ର ସାଧନାକୁ ଅଧିକ ଶକ୍ତିଶାଳୀ କରିଥାଏ ବୋଲି କୁହାଯାଏ। କିନ୍ତୁ ବିଜ୍ଞାନ ଏବଂ ପ୍ରଯୁକ୍ତି ବିଦ୍ୟାର କଷଟି ପଥରରେ ମନ୍ତ୍ର, ତନ୍ତ୍ର, ଯନ୍ତ୍ର ନିଜ ନିଜର ଆସ୍ଥା ବିଶ୍ୱାସକୁ ନେଇ ଅନେକ ଆହ୍ୱାନର ସମ୍ମୁଖୀନ ହେଉଛନ୍ତି। ଅନେକ ଆତ୍ମଘୋଷିତ ବାବା ସାଧକ ଏବେ ଜେଲର କାଳ କୋଠରୀରେ। ଆଉ କିଛି ସାଧକଙ୍କର ସାଧନାର ଦୀପ ମିଞ୍ଜି ମିଞ୍ଜି ହୋଇ ଜଳିବା ଅବସ୍ଥାକୁ ଚାଲି ଆସିଲାଣି। ସେମାନେ ବୁଝିଗଲେଣି, ସବୁଦିନ ସବୁ ଲୋକଙ୍କୁ ଏମିତି ଅନ୍ଧାର ଭିତରେ ରଖିହେବନି। ବିଶ୍ୱାସ, ଅବିଶ୍ୱାସ ଏବଂ ଅନ୍ଧବିଶ୍ୱାସର ଗୋଲକ ଧନ୍ଦାରେ ଧନ୍ଦି ହୋଇ ଯଦିଓ ଅନେକ ଲୋକ ଦ୍ୱନ୍ଦ୍ୱର ଚକ୍କର କାଟୁଛନ୍ତି, ତଥାପି ଅନେକ ସମୟରେ ବିଜ୍ଞାନ ଯନ୍ତ୍ର ମନ୍ତ୍ର ତନ୍ତ୍ରର ଆସ୍ଥାକୁ ଦେଉଛି କଡ଼ା ଚ୍ୟାଲେଞ୍ଜ। ମନକୁ ସ୍ୱତ ପ୍ରଶ୍ନ ଆସେ, କ'ଣ ମନ୍ତ୍ର ପାଠରେ ହୁଏ କାର୍ଯ୍ୟସିଦ୍ଧି? ତାନ୍ତ୍ରିକ ନିଜ ଇଚ୍ଛା ଅନୁସାରେ ଚଳାଇ ପାରନ୍ତି କି ସାଧନାର ଗୋଟି? ଯନ୍ତ୍ର ଆପଣଙ୍କୁ ବାସ୍ତୁ ଦୋଷ ଭଳି ବିଭିନ୍ନ ସମସ୍ୟାରୁ ମୁକ୍ତି ଦେଇଥାଏ କି? ବ୍ୟକ୍ତି ବା ସମାଜର ଭଲ ମନ୍ଦରେ ମନ୍ତ୍ର, ଯନ୍ତ୍ର, ତନ୍ତ୍ରର କ'ଣ ରହିଛି ପ୍ରଭାବ? ଝଡ଼ା ଫୁଙ୍କା ମନ୍ତ୍ର ଉଚ୍ଚାରଣରେ ଭଲ ହୁଏ କି ରୋଗ? ମିଳେ କି ସଫଳତା? ହୋଇପାରେ କି ବଶୀକରଣ ଏବଂ ଛୁଇଁଦେଲେ ଛୁ ମାରେ ରୋଗ? ଭୂତ ପ୍ରେତର ଯଦି ଅସ୍ତିତ୍ୱ ଅଛି, ତେବେ କ'ଣ ଗୁଣିଆ ପ୍ରେତାତ୍ମା ସହିତ କଥା ହୁଅନ୍ତି, ତାକୁ ବଶୀଭୂତ କରନ୍ତି ଏବଂ ଅନ୍ୟ ଜଣଙ୍କ ଶରୀରରୁ ଆତ୍ମାକୁ ଛଡ଼ାଇ ଏକ ଲୁହା କଣ୍ଟାରେ ଗଛରେ ବାନ୍ଧି ଦିଅନ୍ତି? ଯନ୍ତ୍ର ସ୍ଥାପନ ଦ୍ୱାରା ବାସ୍ତୁଦୋଷ ଦୂର ହୁଏ କି ଏବଂ ଆପଣଙ୍କୁ ବିଭିନ୍ନ ସମସ୍ୟାରୁ ମୁକ୍ତି ମିଳିଥାଏ କି? ନା ଏସବୁ କେବଳ ଏକ କୁହେଳିକା, ଏକ ଭ୍ରମ ଏବଂ ବ୍ୟବସାୟିକ ଉଦ୍ଦେଶ୍ୟ ପ୍ରଣୋଦିତ ପେସା? ନା ଏହାର ଅସ୍ତିତ୍ୱ, ସତ୍ତା ଏବଂ ସତ୍ୟତା ଅଛି? ଏହାକୁ ନେଇ ଆଜି ହେବ ଏକ ଘଣ୍ଟାର ମହାବିତର୍କ, ଯାହାର ପ୍ରସଙ୍ଗ ରହିଛି କେତେ ସତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର। ଦର୍ଶକ ବନ୍ଧୁ, ମୁଁ ଯେମିତି କହୁଥିଲି ଯେ କେତେ ସତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଏ ବିଜ୍ଞାନର କଷଟି ପଥରରେ ଆଜି ଅନେକ ଆହ୍ୱାନର ସମ୍ମୁଖୀନ ହେଉଛି ଏଇ ସାଧକମାନେ, ଏଇ ତାନ୍ତ୍ରିକମାନେ। ଏବଂ ଗତ ଥରର ଯେଉଁ ପ୍ରସଙ୍ଗ ଥିଲା, ତାହାକୁ ଆପଣ ଢେର ସାରା ଭଲ ପାଇବା ଦେଇଛନ୍ତି। ବ୍ୟକ୍ତିଗତ ଭାବେ ମଧ୍ୟ ଆପଣ ଏ ପ୍ରସଙ୍ଗକୁ ଜାଣିବା ପାଇଁ ଚାହିଁଛନ୍ତି, ଏ ବିତର୍କରେ ନିଜକୁ ସାମିଲ କରିବା ପାଇଁ ଚାହିଁଛନ୍ତି। କିନ୍ତୁ ଆଜିର ଯେଉଁ ପ୍ରସଙ୍ଗ କେତେ ସତ ମନ୍ତ୍ର, ଯନ୍ତ୍ର ଆଉ ତନ୍ତ୍ର, ଯାହାକୁ ନେଇ ଅନେକ ଗୁଡ଼ିଏ ପ୍ରଶ୍ନ ସାମ୍ନାକୁ ଆସୁଛି, ସେ ପ୍ରଶ୍ନ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି ଯେ କେତେ ସତ ମନ୍ତ୍ର, ଯନ୍ତ୍ର, ତନ୍ତ୍ର, ଏହା ଆପଣଙ୍କ ମନ ଭିତରେ ଅଛି କାହିଁ ଅନାଦି କେଉଁ କାଳରୁ? କ'ଣ ମନ୍ତ୍ର ପାଠରେ କାର୍ଯ୍ୟସିଦ୍ଧି ଆପଣଙ୍କର ହୁଏ? ଏ କଥା ମଧ୍ୟ ଆପଣଙ୍କ ମନ ଭିତରେ ମଧ୍ୟ ଅଛି ଯେ ମନ୍ତ୍ର ଦ୍ୱାରା ଆପଣଙ୍କର କାର୍ଯ୍ୟସିଦ୍ଧି ହେଇପାରେ କି? ଗୁଣିଆ କ'ଣ ଝାଡ଼ି ପାରନ୍ତି ଭୂତ ପ୍ରେତ? ଆମେ ଶୁଣି ଆସୁଛେ ଗୁଣିଆମାନେ ଭୂତ ପ୍ରେତକୁ ଝାଡ଼ିଥାନ୍ତି। ଏବଂ ସାପ କାମୁଡ଼ା ଝଡ଼ାଫୁଙ୍କା ଦ୍ୱାରା ଭଲ ହୋଇପାରେ କି? ଅନେକ ଲୋକ ଆଜି ବି ଝଡ଼ାଫୁଙ୍କା ପାଇଁ ଦୌଡ଼ି ଯାଆନ୍ତି ଏବଂ ଅନେକ ବିଳମ୍ବ ହୋଇଯାଏ ଏବଂ ମୃତ୍ୟୁ ମଧ୍ୟ ହୋଇପାରେ। ରକା ନଜର ଲାଗିବା ମନ୍ତ୍ର ଦ୍ୱାରା ଛଡ଼ା ହୁଏ କି? ଆପଣ ଗାଁ ଗହଳିରେ ମଧ୍ୟ ଏ କଥାକୁ ଦେଖିଥିବେ, ରକା ଝଡ଼ା ହୁଏ ଏବଂ ଯେତେବେଳେ ଛୁଆ ଦେହରେ ନଜର ଲାଗେ ତାକୁ ମନ୍ତ୍ର ଦ୍ୱାରା ଝଡ଼ା ହୁଏ କି? ଏବଂ ଯଦି ଦେଖିବେ ଯେ ଗୁଣିଆ ଘରକୁ ଭାଙ୍ଗିପାରେ, ଘର ମଧ୍ୟ ଯୋଡ଼ିପାରେ ଏବଂ ଯଦି ଘରୋଇ କଳହ କିଛି ଅଛି ତାକୁ ମଧ୍ୟ ସମସ୍ୟାର ସମାଧାନ କରିପାରେ ଏବଂ କାହାର ଅସାଧ୍ୟ ସାଧନ ମଧ୍ୟ କରିପାରେ। ପ୍ରେମିକା, ପ୍ରେମିକ ଏବଂ ଶତ୍ରୁକୁ ବଶୀକରଣ କରାଯାଇପାରେ କି ଏ ମନ୍ତ୍ର ଦ୍ୱାରା? ଏକଥା ମଧ୍ୟ ବର୍ତ୍ତମାନ ସମାଜରେ କରାଯାଉଛି କି? ଏ କଥାକୁ ଆପଣ କ'ଣ କହିବେ? ନଖ ଦର୍ପଣ କୁହନ୍ତୁ, ଖଟ ବିଦ୍ୟା, ଏସବୁ କାମ ଦିଏ କି? ଯାହା ପୂର୍ବରୁ ଆମେ ଅନେକ ସମୟରେ ଶୁଣି ଆସିଛେ, ନଖ ଦର୍ପଣ ଦ୍ୱାରା କାଳେ ଅପରାଧୀ, ଚୋରି କରିଥିବା ଲୋକଟି ଧରାପଡ଼େ, ଖଟ ବିଦ୍ୟା ଯାଇକି ତା ପାଖରେ ପହଞ୍ଚେ। ମନ୍ତ୍ର ଦ୍ୱାରା ଲୋକର ଭୂତ, ବର୍ତ୍ତମାନ ଏବଂ ଭବିଷ୍ୟତ ବିଷୟରେ ଜାଣି ହୁଏ କି? କିଭଳି ସ୍ଥିତିରେ ଅଛି ମଣିଷ, ଆଗକୁ କ'ଣ ହେବ ଏବଂ ଅତୀତରେ କ'ଣ ଥିଲା, ଏ କଥା ମନ୍ତ୍ର ଦ୍ୱାରା ଜାଣି ହୁଏ କି? ଏ ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ। ଏବଂ ମୁହଁରୁ ପଢ଼ି ହୁଏ କି ଲୋକର ସ୍ୱଭାବ, ଅଭାବ ଏବଂ କେଉଁ ଅସୁବିଧା ଭିତରେ ଅଛି, କ'ଣ ପାଇଁ ସେ ମନ୍ତ୍ର ସାଧନା କରୁଥିବା ଲୋକଟି ପାଖରେ ଆସି ପହଞ୍ଚିଛି ବା ସେଠି କାହିଁକି ଉପସ୍ଥିତ ହେଇକି ଅଛି, ଏ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆସେ। ତେଣୁ ଏଇ ଯେଉଁ ପ୍ରଶ୍ନଗୁଡ଼ିକ ଆପଣଙ୍କ ସାମ୍ନାକୁ ଆସୁଛି ଯେ ମୁହଁରୁ ପଢ଼ି ହୁଏ କି ଲୋକର ସ୍ୱଭାବ, ଅଭାବ, ଅସୁବିଧା, ଏ ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି। ଆଉ କିଛି ପ୍ରଶ୍ନ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବି, ଯେଉଁ ପ୍ରଶ୍ନଗୁଡ଼ିକ ମଧ୍ୟ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। କ'ଣ ଲଙ୍କା, ଦୁବ, ମନ୍ଦାର, ଅରୁଆ ଚାଉଳ, ଗୁଆରେ ତାନ୍ତ୍ରିକ ଖେଳିପାରେ ଏବଂ ବଳି ପ୍ରଥା ଏବଂ ବଳି ଦ୍ୱାରା ତାର ସାଧନା ଭବିଷ୍ୟତ ଆହୁରି ଉଜ୍ଜଳ ହେଇଥାଏ, ଏ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆସିବ। ଏବଂ ଛୁଇଁଦେଲେ ଏଠି ଦୁଃସାଧ୍ୟ ରୋଗ ଛୁ ମାରେ କି, ଏବଂ ତାନ୍ତ୍ରିକ ସାଧକ ଯେତେବେଳେ କୌଣସି ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ଲୋକକୁ ଛୁଇଁ ଦେଉଛି, ତାର ସବୁ ଯେଉଁ ରୋଗଗୁଡ଼ିକ ଅଛି ବହୁ ଅନାଦି କାଳରୁ ସେ ରୋଗ ଦୂର ହେଇପାରେ କି, ଇଏ କଥା ମଧ୍ୟ ସାମ୍ନାରେ ଅଛି। ଦେବାଦେବୀଙ୍କ ଆରାଧନାରୁ ପ୍ରଚଣ୍ଡ ଶକ୍ତି ମଧ୍ୟ ମିଳେ କି, ସେଇଥିପାଇଁ ଆରାଧନା ସାଧନା କରାଯାଏ। କିଏ କାଳୀର ସାଧନା କରନ୍ତି, କିଏ ମା ଦୁର୍ଗାଙ୍କର ସାଧନା କରନ୍ତି ଏବଂ ଅନେକ ପ୍ରକାରର ସାଧନା ମଧ୍ୟ ହୁଏ। ହନୁମାନ ସାଧକଙ୍କୁ ମଧ୍ୟ ଆପଣ ଜାଣିଛନ୍ତି। ଏବଂ ଯନ୍ତ୍ର ଆପଣଙ୍କୁ ବାସ୍ତୁ ଦୋଷ ଭଳି ବିଭିନ୍ନ ସମସ୍ୟାରୁ ମୁକ୍ତି ଦିଏ କି, କେଉଁଠି ସ୍ତ୍ରୀ ଯନ୍ତ୍ର ଲଗାଯାଏ, କେଉଁଠି ଗରୁଡ଼ ଯନ୍ତ୍ର ଲଗାଯାଏ, ଆପଣମାନେ ମଧ୍ୟ ଏ କଥାକୁ ଜାଣିଛନ୍ତି। ଯଦି ଏସବୁ କଥାକୁ ଦେଖିବେ ଯେ ବ୍ୟକ୍ତି ବା ସମାଜର ଭଲ ମନ୍ଦରେ ଏ ମନ୍ତ୍ର ଯନ୍ତ୍ର ତନ୍ତ୍ରର କ'ଣ ପ୍ରଭାବ ରହିଛି, କ'ଣ ଭଲ ପ୍ରଭାବ ରହିଛି, ଏହାଦ୍ୱାରା କିଛି ସମାଜର ଭଲ ହେଇପାରୁଛି ନା ଅନେକ ଲୋକ ତାନ୍ତ୍ରିକକୁ ଦେଖିଲେ ଡରନ୍ତି, ଏମାନେ କିଛି ସମାଜର ଖରାପ ସାଧନ କରୁଛନ୍ତି, କ'ଣ ଗୁଣିଆ ପ୍ରେତାତ୍ମା ସହିତ କଥା ହୁଅନ୍ତି, ପ୍ରେତାତ୍ମାକୁ ବଶୀଭୂତ କରିପାରନ୍ତି, ଇଏ କଥା ମଧ୍ୟ ଆପଣଙ୍କ ସାମ୍ନାକୁ ଆସେ ଅନେକ ସମୟ ଭିତରେ। ଆପଣ ଅତୀତରେ ମଧ୍ୟ ଏ କଥାକୁ ଜାଣିଛନ୍ତି। ଏବଂ ଆତ୍ମାକୁ ନିଜ ଆୟତରେ ଏ ତାନ୍ତ୍ରିକମାନେ ରଖିପାରନ୍ତି କି, ଗୁଣିଆମାନେ ରଖିପାରନ୍ତି କି, ଝଡ଼ାଫୁଙ୍କା କରୁଥିବା ଲୋକମାନେ ରଖିପାରନ୍ତି କି ନା ଏସବୁ କେବଳ ଏକ କୁହେଳିକା, ଏକ ଭ୍ରମ ଏବଂ ଏ ବିଜ୍ଞାନ ଯୁଗରେ ଏହାର ସତ୍ତା ଅସ୍ତିତ୍ୱ ବୋଲି କିଛି ନାହିଁ, ଇଏ କଥା ମଧ୍ୟ ସାମ୍ନାକୁ ଆସିବ। ଯନ୍ତ୍ର ମନ୍ତ୍ର ତନ୍ତ୍ରର ଅସ୍ତିତ୍ୱ ଏବଂ ସତ୍ୟତା ପ୍ରକୃତରେ ଅଛି କି? ଦର୍ଶକ ବନ୍ଧୁ, ଆପଣ ଅନେକ କଥା ଅତୀତରେ ଜାଣିଥିବେ, ବୁଢ଼ୀମା ପାଖରୁ କାହାଣୀ ଶୁଣିଥିବେ, ଭୂତ ପ୍ରେତର କଥା ମଧ୍ୟ ଶୁଣିଥିବେ ଏବଂ ଆପଣ ମଧ୍ୟ ଶୁଣିଥିବେ ଆପଣଙ୍କ ଗାଁ ବରଗଛରେ ସେଠି କେଉଁ ଭୂତକୁ ରଖାଯାଇଛି, ସେଠି କାହିଁକି କଣ୍ଟା ବାଡ଼ାଯାଇଛି, ତାର ଉତ୍ତର ଯେତେବେଳେ ଆପଣ ଶୁଣିଥିବେ ସେତେବେଳେ ମଧ୍ୟ ଉତ୍ତର ପାଇଥିବେ ଏଠି ଏକ ଭୂତ ଏବଂ ପ୍ରେତାତ୍ମାକୁ ବନ୍ଦୀ କରି ରଖାଯାଇଛି ଯେ ସେମିତି ଆଉ କାହା ଦେହରେ କେହି ପଶିପାରିବ ନାହିଁ। କିନ୍ତୁ ସମୟକ୍ରମେ ଦେଖାଯାଇଛି ଯେତେବେଳେ ଆଲୋକ ଅଧିକ ଆସିଛି, ଅନେକ ଗାଁ ଆଲୋକିତ ହେଇଛି, ଏ କାହାଣୀ ଆମେ ଧୀରେ ଧୀରେ ଶୁଣିବା ବନ୍ଦ ହେଇଗଲାଣି ଯେ ଭୂତ ଲାଗୁଛି ବୋଲି। ତଥାପି ଅନେକ ସମୟରେ ଖବର ଆସୁଛି ଯେ ଭୂତ ଲାଗୁଛି ଗାଁରେ, କୌଣସି ଏକ ଶକ୍ତି ଘରେ ହଠାତ୍ କି ନିଆଁ ଲଗେଇ ଦେଉଛି ଏବଂ ଏମିତି ଏକ ଚିତ୍ର ମଧ୍ୟ ଆମମାନଙ୍କ ସାମ୍ନାକୁ ଆସି ପହଞ୍ଚିଛି ଯେ ଗୁଣିଆ ବି ଯାଇକି ଡାକ୍ତରଖାନାରେ ପହଞ୍ଚି ଯାଉଛି ସେଠି ସାପ କାମୁଡ଼ାରେ ରୋଗୀକୁ ଝଡ଼ାଫୁଙ୍କା କରିବା ପାଇଁ। ଏ ବିଭିନ୍ନ ଅଞ୍ଚଳର ଚିତ୍ର ମୁଁ ଆପଣଙ୍କ ସାମ୍ନାରେ ରଖିଛି, ଯେଉଁ ଚିତ୍ରଗୁଡ଼ିକ ବୟାନ କରୁଛି ଯେ ଆଜି ବି ଲୋକମାନେ ଏଇଭଳି କିଛି ବିଶ୍ୱାସ ସହିତ, ଏଇଭଳି କିଛି ଅବିଶ୍ୱାସ ସହିତ, ଏଇଭଳି କିଛି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେଇକି ଅଛନ୍ତି ନା ଏହା ପଛରେ ଗୋଟେ ବଡ଼ ବିଶ୍ୱାସ ଅଛି, ଏହା ପଛରେ ଅନେକ କିଛି ଭାବନା ଅଛି, ଅନେକ କିଛି ଭାବାବେଗ ଅଛି, ଯେଉଁ ଭାବାବେଗ ଭାବନା ସବୁକିଛି କାମ ଦିଏ ଏଇମାନଙ୍କ ପାଇଁ ଯେ ପ୍ରକୃତରେ କାଳିଶୀ ଲାଗେ, ଠାକୁରାଣୀ ସବାର ହୁଅନ୍ତି, ଠାକୁରାଣୀ କିଛି ନିର୍ଦ୍ଦେଶ ଦିଅନ୍ତି ଏବଂ ତାଦ୍ୱାରା ଅନେକ ରୋଗ ମଧ୍ୟ ଭଲ ହୋଇଯାଏ। ମୁଁ ଯେମିତି କହିଲି, ରକାଠାରୁ ଆରମ୍ଭ କରି କାହାକୁ ନଜର ଲାଗିବା ଏବଂ ସବୁ କଥା ସାପ କାମୁଡ଼ା ଭଳି ରୋଗ ମଧ୍ୟ ଭଲ ହୋଇପାରେ। ଏମିତି ଅନେକ କିଛି କାହାଣୀ ଆମେ ଶୁଣିଛେ। ଲକ୍ଷ୍ମଣ ମିଶ୍ରଙ୍କ ନାଁ ମଧ୍ୟ ଅତୀତରେ ଶୁଣିଛେ, ଯିଏ ସାପ କାମୁଡ଼ାକୁ ଭଲ ମଧ୍ୟ କରିଦିଅନ୍ତି। ତେଣୁ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ମୋ ସହିତ ଯେଉଁ ବଡ଼ ପ୍ୟାନେଲ ଆପଣଙ୍କ ସାମ୍ନାରେ ଅଛି ତାଙ୍କର ପରିଚିତ ମୁଁ କରିବା ପାଇଁ ଚାହିଁବି। ମୋ ସହିତ ବାବା ଆର୍ତ୍ତତ୍ରାଣ ଅଛନ୍ତି, ସାଧକ, ଏବଂ ଯିଏ ମଧ୍ୟ କୁହନ୍ତି ଯେ ତାଙ୍କର ସ୍ପର୍ଶରେ ରୋଗୀର ରୋଗ ଭଲ ହୋଇପାରେ। ବାବାଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମୋ ସହିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଅଛନ୍ତି, ବେଦ ବାଚସ୍ପତି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଅଛନ୍ତି, ଉପନିର୍ଦ୍ଦେଶକ ପଠାଣି ସାମନ୍ତ ପ୍ଲାନେଟୋରିୟମର। ଡାକ୍ତର ବସନ୍ତ ପତି ମୋ ସହିତ ଅଛନ୍ତି, ବରିଷ୍ଠ ଚିକିତ୍ସକ, ଏବଂ ଶ୍ରୀଯୁକ୍ତ ସୁଦର୍ଶନ ସାମନ୍ତରାୟ ଅଛନ୍ତି, ପ୍ରେତତତ୍ତ୍ୱ ଗବେଷକ। ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ବାବା ଆର୍ତ୍ତତ୍ରାଣ, ଆପଣଙ୍କ ନିକଟରୁ ମୁଁ ଆରମ୍ଭ କରିବା ପାଇଁ ଚାହିଁବି। ଆଜିର ପ୍ରସଙ୍ଗ ହେଉଛି ଯେ ମନ୍ତ୍ର ତନ୍ତ୍ର ଆଉ ଯନ୍ତ୍ର କେତେ ସତ। ଆପଣ ମଧ୍ୟ ଏହାର ସପକ୍ଷରେ ଆପଣ କୁହନ୍ତି ଯେ ସ୍ପର୍ଶରେ, ଆପଣଙ୍କର ସ୍ପର୍ଶରେ ଲୋକର ରୋଗ ଭଲ ହୁଏ। ଆପଣ ମଧ୍ୟ ସୋସିଆଲ ମିଡ଼ିଆରେ ଏହାକୁ ଦେଖେଇଛନ୍ତି ଅନେକ ସମୟରେ। ତ କ'ଣ ଆଜିର ପ୍ରସଙ୍ଗ ଉପରେ ଆପଣଙ୍କର ମତ?
ଦେଖନ୍ତୁ, ଦୁନିଆରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଅଛି, ଭଗବାନଙ୍କର ଅସ୍ତିତ୍ୱ ଅଛି, ଭୂତ ପ୍ରେତଙ୍କର ଅସ୍ତିତ୍ୱ ବି ଅଛି। ଆପଣ ଦେଖନ୍ତୁ, ମୁଁ କୌଣସି ଜଙ୍ଗଲରେ ବସୁନି, ଏଇ ଆପଣଙ୍କ ଅଫିସ୍ ଫ୍ରଣ୍ଟରେ ଦୀର୍ଘ 11 ବର୍ଷ ଧରି ବସୁଛି, ଯେଉଁଠି ରାତି 3ଟାରୁ ଶହ ଶହ ଲୋକ ଆସି ଲାଇନରେ ଠିଆ ହେଉଛନ୍ତି। ଖାଲି ଇଣ୍ଡିଆ ନୁହଁ, ଇଣ୍ଡିଆର ବାହାର କଣ୍ଟ୍ରିରୁ ଆସୁଛନ୍ତି। ସେମାନଙ୍କୁ ମୁଁ ମିରାକିଲ୍ ଭାବରେ ସେମାନଙ୍କୁ ରୋଗମାନଙ୍କର ନିରାକରଣ କରିଥାଏ। ଆପଣ ଦେଖନ୍ତୁ, ଗୁରୁବାର ରାତି 8ଟାରେ ମୁଁ ଗୋଟେ ଲାଇଭ୍ ଚାଣ୍ଟିଂ କରୁଛି, ସେ ତାର ହେଡ଼ିଂ ରହୁଛି ମନ୍ତ୍ର ଶୁଣନ୍ତୁ, ରୋଗ ଦୁଃଖ କଷ୍ଟ ଦୂର ହେବ।
ସେଥିରେ ଦେଖନ୍ତୁ, 22-23 ଲକ୍ଷ ଲୋକ ଗୋଟାଏ ନା ଲାଇଭ୍ ଷ୍ଟାଣ୍ଡିଂ ରହୁଛନ୍ତି। ଆଉ ତାର ଆପଣ କମେଣ୍ଟ ମାନେ ବି ଦେଖିପାରିବେ। ମୁଁ ଗୋଟିଏ କହିବା କଥା, ଆଜି ଯେଉଁ ଆମେ ଡିସ୍କସନ୍ ପ୍ୟାନେଲରେ ବସିଛେ, ଏଠି ଯେତେ ଜଣ ବସିଛନ୍ତି ସମସ୍ତଙ୍କର ଷଠି ପୂଜା ହେଇଛି, ଏକୋଇଶିଆ ହେଇଛି, ସମସ୍ତେ ଏଠି ଆସିଛନ୍ତି। କେହି କେବେ ଜନ୍ମରୁ ମନ୍ତ୍ରକୁ ଛାଡ଼ିକି ଆସିନି, ତା ବାହାଘର ବେଦୀରେ ମନ୍ତ୍ର ପଢ଼ା ହେଇଛି। ତେଣୁ ମନ୍ତ୍ରକୁ ସବୁ ଜାଗାରେ ଆମେ ଗ୍ରହଣ କରି ଚାଲୁଛେ। ଯଦି ଆପଣମାନଙ୍କର ଗୋଟେ ବଡ଼ ଡିସ୍କସନ୍, ଆପଣ ଆଗରୁ ଟିକେ ପୂର୍ବରୁ କହୁଥିଲେ ଏଗୁଡ଼ା ସବୁ ଅନ୍ଧବିଶ୍ୱାସ, ଏ ଅନ୍ଧବିଶ୍ୱାସ ସୃଷ୍ଟି କରିଛନ୍ତି ଭଗବାନ ମାନେ। ଆପଣ ଭଗବାନ ଅଛନ୍ତି ତାର କହିପାରିବେ? ଆପଣ ନିଜେ କହିଲେ ଭଗବାନ ଅଛନ୍ତି ନା ନାହାନ୍ତି କୁହନ୍ତୁ। ଆପଣ ପଚାରୁଛନ୍ତି ଭଗବାନ ଅଛନ୍ତି ନା ନାହାନ୍ତି?
ନାଇଁ, ଆପଣ କୁହନ୍ତୁ ଭଗବାନ ଅଛନ୍ତି ନା ନାହାନ୍ତି?
ନାଇଁ, ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଆପଣ ଆଗରୁ ବହୁତ କଥା କହିସାରିଲେଣି।
ନାଇଁ, ମୁଁ କହିଲି ଲୋକମାନଙ୍କ ମନରେ କଣ ପ୍ରଶ୍ନ ଉଠୁଛି।
ଲୋକମାନଙ୍କ ମନ ନାହିଁ, ଆପଣ ପାଖିକା ଡିସ୍କସନ ଦେଇସାରିଲେଣି।
ନାଇଁ, ମୁଁ ପାଖିକା ଡିସ୍କସନ ଦେଇନି ବାବା।
ବହୁତ ବାବା ଜେଲ ଗଲେଣି, ବହୁତ ଇଏ କରୁଛନ୍ତି, ଆପଣ କହିସାରିଛନ୍ତି। ମୁଁ ଆପଣଙ୍କୁ ଗୋଟିଏ କ୍ୱେଶ୍ଚିନ୍ କରିବି, ଭଗବାନ ଅଛନ୍ତି ନା ନାହାନ୍ତି?
ନାଇଁ, ଭଗବାନଙ୍କୁ ମୁଁ କେବେ ଦେଖିନି, ମୁଁ କିନ୍ତୁ ଭଗବାନଙ୍କୁ ବିଶ୍ୱାସ କରେ। ଅନେକ କିଛି ସତ୍ତା ଅଛି ନାହିଁରେ ମୁଁ ବି ମଧ୍ୟ ଅଛି।
ନାଇଁ, ସେ କଥା ନାହିଁ, ମୁଁ ପଦିଏ କଥା କ୍ୱେଶ୍ଚିନ୍ ପଚାରୁଛି, ଭଗବାନ ଅଛନ୍ତି ନା ନାହାନ୍ତି?
ଭଗବାନଙ୍କୁ ମୁଁ ଦେଖିନି, ମୁଁ ନାହାନ୍ତି ବୋଲି କହିପାରିବିନି, ଅଛନ୍ତି ବୋଲି ବି କହିପାରିବିନି।
ତାହେଲେ କ'ଣ ଆପଣ ଭାବୁଛନ୍ତି?
ଆପଣ କୁହନ୍ତୁ କ'ଣ ଅଛି?
ନାଇଁ, ମୁଁ ସେ କଥା ନାହିଁ, ଆପଣ ତ ଶୁଣିଲା ପରେ ଆନ୍ସର ଦେବି। ଭଗବାନ ଅଛନ୍ତି ନା ନାହାନ୍ତି?
ନାଇଁ, ମୁଁ ଭଗବାନଙ୍କୁ ଦେଖିନି, ମୁଁ କହିପାରିବିନି ଭଗବାନ ଅଛନ୍ତି କି ନାହାନ୍ତି।
ଭୂତ ପ୍ରେତ ଅଛନ୍ତି ନା ନାହାନ୍ତି?
ଭୂତ ପ୍ରେତ ଅଛନ୍ତି କି ନାହିଁ ମୁଁ ବି ଦେଖିନି, ଭୂତଙ୍କୁ ମୁଁ ଜାଣିନି।
ଯଦି ଆଜିର ଏଇ ବୁଦ୍ଧିମାନ ସମାଜ, ଶିକ୍ଷିତ ସମାଜ ମନ୍ଦିରରେ ଦେବାଦେବୀ ପୂଜା କରୁଛି, ଏଇ ଦାରୁ ଖୋଜିବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ଯେ ମନ୍ଦିର ଗୁଡ଼ାକ ନୂଆ ନୂଆ ଗଢ଼ି ଉଠୁଛି, ତାହେଲେ ଆର ଗୋଟିଏ ମାତ୍ର ଏକ୍ଜିଷ୍ଟେନ୍ସ ହେଉଛି ଭଗବାନ ଅଛନ୍ତି। ଯଦି ଭଗବାନ ଅଛନ୍ତି, ତାଙ୍କ ପୂଜା ପାଠ ନୀତି ନିୟମ ପାଇଁ ମନ୍ତ୍ର ତିଆରି କରେ ଆମେ କରିନୁ। ଋକ୍ ଯଜ୍ ସାମ ଅଥର୍ବ କେବେ କେଉଁ କାଳରୁ ହେଇଛି। ଆମେ ଶିକ୍ଷିତ ସମାଜ ଯଦି କହୁଛୁ ଭୂତପ୍ରେତ ନାହାନ୍ତି, ତାହେଲେ ଗୋଟିଏ ଲୋକ ମଲା ପରେ ଆମେ କାହିଁକି 11 ଦିନ ପାଳୁଛୁ, ନଣ୍ଡା ହେଉଛୁ, ପୁଣି ବର୍ଷ ବର୍ଷ ଶ୍ରାଦ୍ଧ କରୁଛୁ? ଆମେ ତ ସବୁ ଓମିଟ୍ କରିଦେବା ଦରକାର ନାହିଁ। ଭୂତପ୍ରେତ ନାହାନ୍ତି, ଭଗବାନ ନାହାନ୍ତି, କେହି ନାହିଁ, ସବୁ ମନ୍ଦିର
ନାଇଁ, ଆପଣଙ୍କ ମନ୍ତ୍ରରେ ରୋଗ ଭଲ ହୁଏ କି?
ଆପଣ ପ୍ରୁଭ୍ କରି ଦେଖନ୍ତୁ। ସହଜ ଆପଣ ଏଇ ଚ୍ୟାନେଲରେ, ଫୋକସ୍ ଟିଭିରେ ଥିଲାବେଳଠୁ ମୁଁ ହଜାର ଥର ଚ୍ୟାଲେଞ୍ଜ କରୁଛି ଯେ ରିସର୍ଚ୍ଚ କରାଯାଉ ମୋ ଉପରେ। ଯେଉଁ ଶହ ଶହ ଲୋକ, ଆପଣ ତ ଟିଭି ଆଗେ, ଏଇ ଅଫିସ ଆଗରେ ନା, ଶହ ଶହ ଲୋକ ରାତି 3ଟା ଲାଇନରେ ଠିଆ ହେଉଛନ୍ତି। ମୁଁ କୋଉଠି ଜଙ୍ଗଲ ଭିତରେ କରୁନି ସାର୍, ଏ ଓଡ଼ିଶା ନାହିଁ, ଇଣ୍ଡିଆ ବାହାରେ ବି କରିଛି।
କରୋନାକୁ ଆପଣ ଭଲ କରିପାରୁଛନ୍ତି?
ଆଜ୍ଞା, ଚ୍ୟାଲେଞ୍ଜ କରିଛି, ଗଭର୍ଣ୍ଣମେଣ୍ଟକୁ ଲେଖିଛି, ମୁଖ୍ୟମନ୍ତ୍ରୀକୁ ଲେଖିଛି, ପ୍ରଧାନମନ୍ତ୍ରୀ ଲେଖିଛି, ମୁଁ ସୁଯୋଗ ଦିଆଯାଉ।
ଓକେ, ଡାକ୍ତର ବସନ୍ତ ପତି, ଆପଣଙ୍କର ମତ କ'ଣ? ସ୍ପର୍ଶରେ ବି ରୋଗ ଭଲ ହୋଇପାରେ, କରୋନାକୁ ବାବା ମନ୍ତ୍ରରେ ମଧ୍ୟ ଭଲ କରିପାରନ୍ତି, ଭଗବାନ ଗୁଣି ଗାରେଡ଼ି ଇଏ ମଧ୍ୟ ଗୋଟେ ପ୍ରସଙ୍ଗ ମଧ୍ୟ ଅଛି। ରୋଗକୁ ନେଇକି ମତ କ'ଣ ଯେ ଝଡ଼ା ଫୁଙ୍କା ଏଇ ମନ୍ତ୍ରରେ ରୋଗ ଭଲ ହୋଇପାରେ?
ନାଇଁ, ଯଦି ଡାକ୍ତର ଭାବେ କହିବି, ରୋଗକୁ ଆମେ ଦେଖୁଛେ ଯେ ମେନଲି ଦୁଇ ପ୍ରକାରର। ଗୋଟେ ହେଉଛି ଜୀବନଶୈଳୀ ଭୁଲ ହେବାରୁ କିଛି ରୋଗ ହେଉଛି, ଆଉ କେତେ ଗୁଡ଼ିଏ ରୋଗ ଅଛି ଯେଉଁଟାକି ଜୀବାଣୁ ହେଉ, ଭୂତାଣୁ ହେଉ, ସେ ପ୍ରକାରର ଜନିତ ରୋଗ। ଯେଉଁଗୁଡ଼ିକ ଜୀବାଣୁ ଓ ଭୂତାଣୁ ଜନିତ ରୋଗ, ତା ପାଇଁ ଆମର ଯାହା ଏଲୋପାଥିର ଔଷଧ ଅଛି, ଆମେ ତା ପାଇଁ ନିରାକରଣ ପାଇଁ ଔଷଧ ଦେଉଛୁ। ଆଉ ଯେଉଁଗୁଡ଼ାକ ଜୀବନଶୈଳୀ ସହିତ ଜଡ଼ିତ ରୋଗ ଗୁଡ଼ିକକୁ ଆମେ ଜୀବନଶୈଳୀ କିପରି ବଦଳାଇକିରି ରୋଗର ପରିମାଣ କମ୍ କରାହେବ ଏବଂ ତାପରେ ଯାହା ତାର ସିମ୍ପଟମ୍ ବା ଲକ୍ଷଣ ଅଛି, ଲକ୍ଷଣ ଯେପରି ଶରୀରକୁ ଅଧିକ ଖରାପ ନ କରିବ, ତା ପାଇଁ ଔଷଧ ଦେଉଛୁ। ଏଇଟା ହେଉଛି ଆମର ଯଦି ରୋଗ ପ୍ରତି ଡାକ୍ତରୀ ବିଦ୍ୟାରେ କ'ଣ ଚିକିତ୍ସା ବ୍ୟାପାର, ମୁଁ ସେଟା ଗୋଟେ ଶବ୍ଦରେ କହିଲି।
କିନ୍ତୁ ମନ୍ତ୍ରବିଦ୍ୟାକୁ ଆପଣ ବିଶ୍ୱାସ କରନ୍ତି କି? ମନ୍ତ୍ରରେ ପ୍ରକୃତରେ ରୋଗ ଭଲ ହେଉଛି, ସ୍ପର୍ଶରେ ରୋଗ ଭଲ ହେଉଛି?
ନା, ମୁଁ ୟା ଉପରେ ବିଶ୍ୱାସ କରେ ନାହିଁ। କିନ୍ତୁ ମନ୍ତ୍ର ଅଛି ବାବା ଯେଉଁ କହିଲେ, ସେଥିରେ ମୁଁ ଏକମତ। କାରଣ ଆମେ ଗୋଟେ ସଭ୍ୟତା ଯେଉଁଟାକି 5000ଠୁ ଅଧିକା ବର୍ଷର ପୁରୁଣାର ସଭ୍ୟତା ଏବଂ ଆମେ ଯାହା ଜ୍ଞାନ ଅର୍ଜନ କରିଛେ, ଯେଉଁ ସମୟରେ ମନ୍ତ୍ର ବା ବେଦ ଯାହା କଥା କହୁଛନ୍ତି, ତା ସଙ୍ଗେ ସଙ୍ଗେ ଯେମିତି ଜୀବନଶୈଳୀ ଆମର ସଭ୍ୟତା ଆଗକୁ ଯାଇଛି, ବହୁତ କାଂଶରେ ଆମେ ବଦଳି ଯାଇଛେ। କିନ୍ତୁ ଆମର ଯେମିତି ବିବାହ କଥା କହିଲେ, ଜନ୍ମ କଥା କହିଲେ, ତା ସାଙ୍ଗରେ ଆସୋସିଏଟେଡ଼ କିଛି ପରମ୍ପରା ବା ଆମର ସଂସ୍କୃତିଗତ କଥାକୁ ଆମେ ଏବେ ବି ଧରି ରଖିଛେ। ତାର ହୁଏତ କିଛି ବୈଜ୍ଞାନିକ କାରଣ ଥାଇପାରେ ଏଗୁଡ଼ାକ କାହିଁ କରାହେଇଛି। ଯେମିତି କହିଲେ ଲଣ୍ଡା ହେଉଛନ୍ତି, ମୁଁ ଗୋଟେ ଶବ୍ଦରେ କେବଳ କହିବି, ଯଦି କାହା ଘରେ ମୃତ୍ୟୁ ହେଉଥିଲା, ଯେଉଁଟାକି ଆମେ 100 କି 200 ବର୍ଷ ତଳର ଆମର ଗୋଟେ ପରମ୍ପରାକୁ ଧରି ଆସିଛେ ଲଣ୍ଡା ହେବା, ଅର୍ଥ ହେଉଛି ସେତେବେଳେ ଯେତେ ପ୍ରକାରର ମୃତ୍ୟୁ ହେଉଥିଲା ସାଧାରଣତଃ ଇନଫେକ୍ସନ୍ ଯୋଗୁଁ ବା କୌଣସି ଜୀବାଣୁ ଜନିତ ରୋଗ ଯୋଗୁଁ ହେଉଥିଲା।
ଥରେ ଜଣଙ୍କ ଘରେ ଯଦି ସେ ପ୍ରକାରର ଜଣଙ୍କର ମୃତ୍ୟୁ ହେଲା, ଅନ୍ୟମାନଙ୍କୁ 10 ଦିନ ଯାଏଁ ସେମାନେ ରଖୁଥିଲେ ଘର ଭିତରେ, ସେମାନଙ୍କ ପାଖକୁ କେହି ଯାଉନଥିଲେ କି ସେମାନେ ଅନ୍ୟ କାହା ସାଙ୍ଗରେ ଗାଁରେ ମିଶୁନଥିଲେ। ଏବଂ 10 ଦିନ ଭିତରେ ଯଦି ଅନ୍ୟ କାହାର ଲକ୍ଷଣ ଘରେ ଦେଖା ନ ଯାଉଥିଲା, ଅର୍ଥ ହେଉଛି ସେ ପରିବାର ବର୍ତ୍ତମାନ ରୋଗମୁକ୍ତ ଅଛନ୍ତି ଏବଂ ସେମାନେ କ'ଣ ନଖ ଚୁଟି ସବୁ ପ୍ରକାର ଜିନିଷ କାଟି ଗାଧୁଆ ପାଧୁଆ କରି ସଫା ହେଇ ତାଙ୍କର ଘର ସଫା।
କିନ୍ତୁ ଡାକ୍ତର, ମୋର ଯେଉଁ ମୌଳିକ ପ୍ରଶ୍ନ ଥିଲା ଯେ ପ୍ରକୃତରେ ମନ୍ତ୍ରରେ ରୋଗ ଭଲ ହେଉଛି କି? ଆପଣ କହିଲେ ଯେ ଚିକିତ୍ସା ବିଜ୍ଞାନରେ ଆମେ ପ୍ରଚେଷ୍ଟା କରୁଛୁ, ବାବା ମଧ୍ୟ କହିଲେ ଆମେ କରୋନାକୁ ଭଲ କରିଦେବୁ, ମୋ ଉପରେ ପରୀକ୍ଷା କରାଯାଉ, ଏକଥା ମଧ୍ୟ କହିଲେ।
ବାବାଙ୍କର ଯାହା କ୍ଲେମ୍ ଅଛି, ଯଦି ସେ ଦାବି କରୁଛନ୍ତି ଯେ ସେ ଭଲ କରିପାରିବେ, ଆଜିର ବିଜ୍ଞାନ ଯୁଗରେ ମୁଁ କହିବି ଯଦି ସରକାରଙ୍କୁ ସେ ଏକ ଅନୁରୋଧ କରିଛନ୍ତି, ଯଦି ତାଙ୍କ ଦ୍ୱାରା ଭଲ ହେବା ପାଇଁ କିଛି ଲୋକ ରାଜି ହେବେ, ସେ ପ୍ରକାରର ଏକ ପରୀକ୍ଷା ତାଙ୍କୁ କରିବା ପାଇଁ ଦିଆଯିବା କଥା। ତାଙ୍କ ମନରେ ଏ ପ୍ରକାର କଥା ନ ରହୁ, ସେ ଗୋଟେ ଜ୍ଞାନର ଅଧିକାରୀ ଅଛନ୍ତି ଏବଂ ସମାଜ ପାଇଁ କିଛି ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ସରକାର ବଳ ତାକୁ ରୋକୁଛି। କିନ୍ତୁ କଥା ହେଉଛି ସରକାର ହେବ ଉତ୍ତରଦାୟୀ। ଯଦି ସରକାର ତାଙ୍କୁ କହିବେ ଯେ ତୁମେ ଟେଷ୍ଟ କର, ଆଉ କାଲି ଯଦି କ'ଣ ଅସୁବିଧା ହେଲା, ହୁଏତ ରୋଗଜନିତ ଅସୁବିଧାରୁ ସେ ଲୋକର ମୃତ୍ୟୁ ହେବାର ଥିଲା, କିନ୍ତୁ ଯଦି କାଲି ବାବାଙ୍କର ସ୍ପର୍ଶରେ ସେ ଭଲ ନହେଲା ବା ମନ୍ତ୍ରରେ ଭଲ ନହେଲା, ଲୋକ ହୁଏତ ସରକାରଙ୍କୁ, ବାବାଙ୍କୁ ତ ଦାୟୀ କରିବେ, ସରକାରଙ୍କୁ ହୁଏତ ଦାୟୀ କରିବେ। ଆମକୁ ଯେମିତି ଦାୟୀ କରାଯାଉଛି ଯେ ଡାକ୍ତର ଚିକିତ୍ସା କଲେନି ବା ଔଷଧ ଠିକ୍ ବାହାରିନି, ତଥାପି ସେମାନେ ଆମକୁ ଚିକିତ୍ସା କରୁଛନ୍ତି।
ଠିକ୍ ଅଛି, ମୁଁ ବେଦ ବାଚସ୍ପତିଙ୍କ ନିକଟକୁ ଆସିବି।
ସାର୍, ଗୋଟେ ମିନିଟ୍ ରୁହନ୍ତୁ, ମୁଁ ବସନ୍ତ ସାର୍ ଦୁଇଟା କୋଶ୍ଚିନ୍ ଖାଲି କରିବି, ସେ ଆନ୍ସର ଦେବେ। ଆଜ୍ଞା, ଆପଣଙ୍କ ଯେଉଁ ମେଡ଼ିକାଲ ସାଇନ୍ସ, ସେଇଟା କେତେ ବର୍ଷର? ଏବେ ଯେଉଁ ଆପଣ ମେଡ଼ିକାଲ ଟ୍ରିଟମେଣ୍ଟ କରୁଛନ୍ତି, ଏଇଟା କେତେ ବର୍ଷର ହେବ?
300-400 ବର୍ଷର।
300। ଏ ମଣିଷ ସମାଜ କ'ଣ 300-400 ବର୍ଷ?
ମୁଁ ତ କହିଲି ଆମ ସଭ୍ୟତା ତ 5000 ବର୍ଷ।
ଗୋଟିଏ କଥା ଜାଣିବାକୁ ଚାହୁଁଛି ଯେ ୟା ପୂର୍ବରୁ ଲୋକମାନେ କେମିତି ବଞ୍ଚୁଥିଲେ? ଯାହାର ହେଉଥିଲା ସେ ଯାଉଥିଲେ କାହା କତିକି, କିଏ ତନ୍ତ୍ର ମନ୍ତ୍ର-ଯନ୍ତ୍ର ଗୁଣି ଗାରେଡ଼ି ହଉ କି ଯାହା ବି ମନ୍ତ୍ର ଦ୍ୱାରା କି ଚିକିତ୍ସା କରୁଥିଲେ, ଏଇ ନା ନାଇଁ ସାର୍? ଆପଣ ଯୋଡ଼ିଏ କଥା, ଆଉ ଗୋଟେ କୋଶ୍ଚିନ୍ କରୁଛି। ଆପଣ ଯେଉଁ ଆଜି କହିଲେ ମେଡ଼ିକାଲ ସାଇନ୍ସ ଏତେ ପ୍ରଗତି କରିଛି, ଆପଣମାନେ ଏତେ ଡେଭଲପମେଣ୍ଟ କରିଛନ୍ତି, ଆପଣ ମେଡ଼ିକାଲ ସାଇନ୍ସରେ ସ୍ପଣ୍ଡାଲିସିସ୍ ପାଇଁ ମେଡ଼ିସିନ ନାହିଁ, ମାଇଗ୍ରେନ୍ ପାଇଁ ମେଡ଼ିସିନ ନାହିଁ, ଫ୍ରୋଜନ୍ ସୋଲ୍ଡର ପାଇଁ ମେଡ଼ିସିନ ନାହିଁ, କ'ଣ ପାଇଁ ସାର୍?
ନାଇଁ, ଶୁଣନ୍ତୁ, ଏଇଟା ଗୋଟେ ପ୍ରଶ୍ନ ନୁହେଁ। ମୁଁ ଖାଲି କହିଦେଉଛି ଆପଣଙ୍କୁ, ଉଚିତ ସମ୍ମାନର ସହ କହୁଛି ଯେ ଯେଉଁ ରୋଗର ବର୍ତ୍ତମାନ ଯାଏଁ ଚିକିତ୍ସା ଆମର ଏଲୋପାଥିରେ ନାହିଁ, ଅର୍ଥ ହେଉଛି ଯେ ଆମେ ତା ଉପରେ ଅନୁସନ୍ଧାନ କରୁଛୁ, ରିସର୍ଚ୍ଚ ଚାଲିଛି, ହୁଏତ ଆଗାମୀ ଦିନରେ ତା'ର ଉତ୍ତର ପାଇବୁ ବା ଚିକିତ୍ସା ଯୋଗାଇ ଦେଇପାରିବୁ। ତାର ଅର୍ଥ ନୁହେଁ ଯେ ଏଇଟା ନାହିଁ ବା ମନ୍ତ୍ର ଦ୍ୱାରା ଫ୍ରୋଜନ୍ ସୋଲ୍ଡର
ଭଲ। ବେଦ ବାଚସ୍ପତିଙ୍କୁ ପଚାରିବା ପାଇଁ ଚାହିଁବି।
ଗୋଟେ ମିନିଟ୍, ଆସୁଛି। ଗୋଟେ ମିନିଟ୍ ସାର୍। ଏଇ ଯେଉଁ ରୋଗ ଗୁଡ଼ାକ ଆମେ ମିରାକିଲ୍ ଭାବରେ ଭଲ କରୁଛୁ, ଆମେ ବହୁତ ଥର ଆମେ ଟିଭି ଚ୍ୟାନେଲ୍ ପ୍ରୋଗ୍ରାମ ମୁଁ କୁହେ ଆଉ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରେ ଯେ ଏଇ ଯେଉଁ ରୋଗୀମାନଙ୍କୁ ଭଲ କରିପାରୁଛୁ, ମୋ ଉପରେ ରିସର୍ଚ୍ଚ କରାଯାଉ, କେମିତି ମିରାକିଲ୍ ଭାବରେ ରୋଗୀ ଗୁଡ଼ାକ
କିନ୍ତୁ ବାବା, ସରକାର କାହିଁକି ଆପଣଙ୍କ କଥା ଶୁଣୁନାହାନ୍ତି? କାହିଁକି ଲୋକମାନେ ମେଡିକାଲକୁ ଯାଉଛନ୍ତି? ବାବା ଆର୍ତ୍ତତ୍ରାଣଙ୍କ ପାଖରେ ତ ସେମିତି ବହୁତ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଲମ୍ବା ଲାଇନ୍ ଲାଗନ୍ତା।
ଆପଣ ଜାଣି ଦେଖୁନଥିବେ ନିଜେ କେତେ କେତେ ଲୋକ ଲାଇନ୍ ହେଇଛନ୍ତି ରାତି 3ଟା ଆସିକି।
ନାଇଁ, ଆପଣଙ୍କ ପାଖକୁ ଲୋକ ଆସୁଛନ୍ତି।
ଖାଲି ଇଣ୍ଡିଆ ନୁହଁ, ବାହାର କଣ୍ଟ୍ରି ବି ମୋ ଭିଡ଼ିଓ ଦେଖନ୍ତୁ, ହଜାର ହଜାର ଲୋକ ଲାଇନ୍ ଠିଆ ହେଉଛନ୍ତି।
ଠିକ ଅଛି, ବେଦ ବାଚସ୍ପତି, ଆପଣ କୁହନ୍ତୁ ଯେ ମନ୍ତ୍ରର ପ୍ରକୃତରେ ଶକ୍ତି କ'ଣ? ଆପଣ ମନ୍ତ୍ରକୁ ନେଇକି ଅନେକ କାର୍ଯ୍ୟକ୍ରମ ଅତୀତରେ କରିଛନ୍ତି, କରୁଛନ୍ତି ମଧ୍ୟ। କ'ଣ ମନ୍ତ୍ର ସବୁକିଛି ଅସାଧ୍ୟ ସାଧନ କରିପାରିବ, ଆପଣଙ୍କ ରୋଗ ଭଲ କରିପାରିବ ଏବଂ ମନ୍ତ୍ର ଦ୍ୱାରା ସବୁକିଛି ହେଇପାରିବ କି?
ଆଧୁନିକ ଚିକିତ୍ସା ବିଜ୍ଞାନ ପଢ଼ିଥିବା ଜଣେ ଡାକ୍ତର ବନ୍ଧୁ ଆମ ପାଖରେ ବସିଛନ୍ତି।
ଆଜ୍ଞା।
ସେ ଏହା ପୂର୍ବରୁ କହିଛନ୍ତି, ସେ ହେଉଛନ୍ତି ଜଣେ ବୈଜ୍ଞାନିକ ବୋଲି କହିଲେ ଅତ୍ୟୁକ୍ତି ହେବନି। କାହିଁକି ଚିକିତ୍ସା ବିଜ୍ଞାନ ହେଉଛି ଗୋଟିଏ ଶୀର୍ଷ ସ୍ଥାନ ମନୁଷ୍ୟକୁ ଆରୋଗ୍ୟ ଦେବାରେ। ତାପରେ ସେ ସାଇନ୍ସ, ନିଶ୍ଚିତ ସାଇନ୍ସ ପିଲାମାନେ ହିଁ ଡାକ୍ତରୀ ପଢ଼ନ୍ତି। ତେଣୁ ସିଏ ଯେହେତୁ ଗୋଟିଏ କଥା କହିଲେ ଯେ ଜୀବନଶୈଳୀ ଆଉ ଗୋଟିଏ ହେଲା ରୋଗ ଜୀବାଣୁ ଦ୍ୱାରା ହେବା, ଦୁଇଟି ଯାକ ଏକଦମ 100% ସତ୍ୟ, ନିଛୁକୁ ସତ୍ୟ, ଏଥିରେ କୌଣସି ସମ୍ଭାବନା ନାହିଁ। ବାବା ଆର୍ତ୍ତତ୍ରାଣ ବାବୁ ଏତତ ପୂର୍ବରୁ କିଛି କଥା କହିଛନ୍ତି, ତାହା ଟିକେ ତର୍କ ସମ୍ବଳିତ ଥିଲା, ତାର୍କିକ ଥିଲା। ତର୍କରେ ସତ୍ୟ ନଥାଏ, ତର୍କଟା କେବଳ କରାଯାଏ। ସେ କହିଲେ ଯେ ପଚାରିଲେ ଘୋଷକ ବାବୁଙ୍କୁ ଯେ ଭଗବାନ ଅଛନ୍ତି କି ନାହିଁ, 3-4 ଥର ପଚାରିଛନ୍ତି। ଏଇଟା ଗୋଟେ ସାଧାରଣ ଲୋକ ଦାଣ୍ଡରେ ଯେ ଚାଲି ଯାଉଛି, ଯାହାର ଜ୍ଞାନ ଗାରିମା ନାହିଁ, ସିଏ ବି କହିପାରିବ। ଏଇଟା ଗୋଟେ ବଡ଼ କଥା ନାହିଁ। କିନ୍ତୁ ସିଏ, ମୁଁ ତାଙ୍କୁ ପଚାରୁଛି, ସିଏ କହିପାରିବେ କି ଭଗବାନ ଅଛନ୍ତି କି ନାହିଁ?
ସେ କହୁଛନ୍ତି ଅଛନ୍ତି ବୋଲି।
ଆଚ୍ଛା, ମୁଁ କହିବି ନାହାନ୍ତି, ସେ ପ୍ରମାଣ କରନ୍ତୁ ଏଇ କଥା। କିନ୍ତୁ ଘୋଷକ ମହାଶୟ କହିଲେ ଯେ ନାଇଁ, ମୁଁ ଯେହେତୁ ଦେଖୁନି ମୁଁ କହିପାରିବିନି। ନା, ଆମର ଦର୍ଶନ ଶାସ୍ତ୍ର ଅଛି ଏବଂ ଏହା ନିରାଟ ସତ୍ୟ ମଧ୍ୟ। ଆମେ ଏବେ ଏସି ରୁମ୍ରେ ବସିଛେ, ଶୀତ ଆମକୁ ଲାଗୁଛି। ମୁଁ କହିବି ମୋତେ ଶୀତଟାକୁ ଦେଖାଅ। ଖରା ଦାଣ୍ଡରେ ଆମେ ଗଲାବେଳେ ନହେଲେ ଆମେ କେଉଁଠି ବସିଲା ବେଳେ ଆମକୁ ଭାରି ଗରମ ଲାଗୁଛି। ସେଠୁ ଜଣେ କହିବ ମୁଁ ଗରମଟା ତ ଦେଖୁନି, ତମକୁ ଲାଗୁଛି କେମିତି, ଗରମଟାକୁ ଦେଖାଅ। ଅନେକ ଦେଖନ୍ତୁ, ଯାହା ଦେଖାଯାଉଛି ତାହା ହେଉଛି ଅସତ୍ୟ। ଏଇଟା ହେଉଛି ପାଠ। ଯାହା ଦେଖାଯାଉଛି ଆଖିକି ତାହା ଅସତ୍ୟ। ଅବିନାଶ ବାବୁ ଘୋଷକ ଆଜିକି 20 ବର୍ଷ ତଳେ ଯାହା ଥିଲେ ଏବେ ବର୍ତ୍ତମାନ ନାହାନ୍ତି। ତେବେ କ'ଣ ଅବିନାଶ ବାବୁ ନାହାନ୍ତି କି? ଯାହା କହୁଛି ଏହା କେତେ ଦୂର ସତ୍ୟ କୁହ।
କିନ୍ତୁ
ମୁଁ ନାଇଁ, ମୁଁ କହିସାରେ, ମତେ ରୋକିବେନି ମଝିରେ, ମୁଁ ଭୁଲିଯିବି ସବୁ, ବୟସ୍କ ଲୋକ। ମୁଁ ବର୍ତ୍ତମାନ ଆଜିକି 40 ବର୍ଷ ତଳେ ଯାହା ଥିଲି, ମୁଁ ବର୍ତ୍ତମାନ ସେଇ ବୀରେନ୍ଦ୍ର ତ୍ରିପାଠୀ ଅଛି, କିନ୍ତୁ ମୁଁ ସେଇ ଏଜରେ ନାହିଁ କି ସେଇ ସମୟ ମୋର ଆଉ ନାହିଁ, ମୁଁ ପରିବର୍ତ୍ତନ ହେଇଯାଇଛି। କଥାଟା ବୁଝନ୍ତୁ। ଈଶ୍ୱର ବାୟୁ ଦେଖାଯାଉନି, ବାୟୁ ନାହିଁ, ଏଇ ଇଏ କି ବାଚାଳାମି? ତର୍କଟା ଗୋଟେ ଜ୍ଞାନ ଉପରେ ହିଁ ପର୍ଯ୍ୟବସିତ। ଯାହା ଦେଖାଯାଉନି ତାହା ପ୍ରକୃତରେ ଅଛି।
କିନ୍ତୁ ବେଦବାଚସ୍ପତି ମହୋଦୟ,
କିନ୍ତୁ ଆଜି ଅବିନାଶ ବାବୁ ଅଛନ୍ତି, ଆଉ କେତେ ଦିନ ପରେ ସେ ନଥିବେ। ବୀରେନ୍ଦ୍ର ତ୍ରିପାଠୀ ଆଜି ଅଛି, କେତେ ଦିନ ପରେ ନଥିବେ। ସିଏ ନାହାନ୍ତି କାହିଁକି ନା ଶିଶୁ ଅବସ୍ଥା ତାଙ୍କର ନାହିଁ, ଯୁବକ ଅବସ୍ଥା ବୀରେନ୍ଦ୍ର ତ୍ରିପାଠୀର ନାହିଁ, ତାପରେ ଦିନେ ଦେଖିଲା ବେଳକୁ ସେ ନାହିଁ। ତେଣୁ ଏଇଟା ହଉଛି ନାହିଁ।
କିନ୍ତୁ
ଯାହା ଦେଖାଯାଉଛି ତାହା ନାହିଁ, ଯାହା ଦେଖାଯାଉନି ତାହା ଅଛି।
କିନ୍ତୁ ବେଦବାଚସ୍ପତି ମହୋଦୟ, ମୋର କହିବାର କଥା ହେଉଛି ମୁଁ ଭଗବାନଙ୍କୁ ଦେଖି ନାହିଁ, କିନ୍ତୁ ଅଛନ୍ତି କି ନାହିଁ ମୁଁ ଦ୍ୱନ୍ଦ୍ୱ ଭିତରେ ଅଛି। କିନ୍ତୁ ମୋର ଯେଉଁ ପ୍ରଶ୍ନଟି ଥିଲା ମୌଳିକ ପ୍ରଶ୍ନ ଯେ ମନ୍ତ୍ରରୁ ପ୍ରକୃତରେ କାର୍ଯ୍ୟସିଦ୍ଧି ହୁଏ କି, ମନ୍ତ୍ର ଦ୍ୱାରା ରୋଗ ଭଲ ହେଇପାରେ କି? କ'ଣ ଆପଣ ମନ୍ତ୍ର ଦ୍ୱାରା ନିଜ ସହିତ ପରୀକ୍ଷା କରନ୍ତି ଯେତେବେଳେ ଦେହ ଖରାପ ହୁଏ, ନା ଆପଣ ଡାକ୍ତର ବସନ୍ତ ପତିଙ୍କ ପାଖକୁ ଯାଆନ୍ତି, ନା ଅନ୍ୟ କେଉଁ ଡାକ୍ତରଙ୍କ ପାଖକୁ ଯାଆନ୍ତି?
ମନ୍ତ୍ର ଶାରୀରିକ ଅସୁସ୍ଥତା ଆଉ ମାନସିକ ଅସୁସ୍ଥତା ଦୁଇପଟା ଜିନିଷକୁ ସିଏ ଭଲ କରିଦିଏ। ପ୍ରଥମେ ମାନସିକ ଅସୁସ୍ଥତାରୁ ହିଁ ଶାରୀରିକ ଅସୁସ୍ଥତା ସୃଷ୍ଟି ହୁଏ। କିପରି ନା ଦେଖନ୍ତୁ, ଯେତେ ରୋଗ ହେଉଛି, ପ୍ରଜ୍ଞା ପରାଧୋ ମୂଳಂ ସର୍ବରୋଗାଣାଂ। ଚରକ ଚିକିତ୍ସା ଶାସ୍ତ୍ରରେ କହିଛନ୍ତି, ଯେଉଁଦିନ ଚିକିତ୍ସା ଶାସ୍ତ୍ର ତିଆରି ହେଲା ଚରକ ହିଁ ତିଆରି କରିଛନ୍ତି। ଏ କଥା ଡାକ୍ତର ବନ୍ଧୁ ନିଶ୍ଚିତ ସ୍ୱୀକାର କରିବେ। ତେଣୁ ଏବେ ହସ୍ପିଟାଲ ଗୁଡ଼ାକର ନାଁରେ ଚରକ ଭବନ, ବାଗଭଟ୍ଟ, ସୁଶ୍ରୁତ ଭବନ ସବୁ ଦେଉଛନ୍ତି, ଆଉ କେଉଁ ନାଁ ଦେଉନାହାନ୍ତି, ଗୋଟେ ଡାକ୍ତର ନାଁରେ ଲେଖୁନାହାନ୍ତି ରୁମ୍ ଆଗରେ। ତେବେ ଦେଖନ୍ତୁ, ଚରକ ଲେଖିଛନ୍ତି ପ୍ରଜ୍ଞାପରାଧୋ ମୂଳಂ ସର୍ବରୋଗାଣାଂ। ରୋଗ କେବଳ ମନୁଷ୍ୟର ଅସାବଧାନତା ଯୋଗୁଁ, ନିଜର ଜୀବନଶୈଳୀର ଅସୁବିଧା ଯୋଗୁଁ କରୁଥିବା ଯୋଗୁଁ ଶରୀରରେ ରୋଗ ହୁଏ।
କିନ୍ତୁ ମୋର ପ୍ରଶ୍ନ ଜୀବନଶୈଳୀ ଆପଣ ବଦଳାଉଛନ୍ତି ନା ମନ୍ତ୍ର ଦ୍ୱାରା ନିଜକୁ ଭଲ କରୁଛନ୍ତି ନା ଡାକ୍ତରଙ୍କ ପାଖକୁ ଯାଉଛନ୍ତି?
ଏଇ ରୋଗର ଦେଖନ୍ତୁ, ଦିଟା କଥାକୁ ଆମେ ଗ୍ରହଣ କରିଛେ। ଯେତେବେଳେ ଚିକିତ୍ସା ବିଜ୍ଞାନ ଏତେ ଉନ୍ନତତର ହେଇନଥିଲା, ଲୋକ ସେତେବେଳେ ଝଡ଼ା ଫୁଙ୍କା, ମନ୍ତ୍ର ଉପାସନା, ମନୋବଳ, ଏହା ଦ୍ୱାରା ଲୋକ ଭଲ ହେଉଥିଲେ। ମନ୍ତ୍ର ଆଜିର ସୃଷ୍ଟି ନୁହଁ, ମନ୍ତ୍ର ଆଦିକାଳରୁ ଅଛି, ହଜାର ହଜାର ବର୍ଷ ତଳୁ ମନ୍ତ୍ର ଅଛି। କେତେ ବିଜ୍ଞାନୀ, କେତେ ଜ୍ଞାନୀ, କେତେ ଡାକ୍ତର, କେତେ ଚିକିତ୍ସକ ସବୁ ଲୀନ ହେଇଗଲେଣି ମହାକାଳ ଗର୍ଭରେ।
ଠିକ ଅଛି,
କିନ୍ତୁ ମନ୍ତ୍ରକୁ ଆଙ୍ଗୁଠି କେହି ଦେଖେଇ
ଠିକ ଅଛି, ମୁଁ ଶୁଭେନ୍ଦୁ ସାର୍ଙ୍କ ନିକଟକୁ ଆସିବି। ଶୁଭେନ୍ଦୁ ସାର୍, ଆପଣଙ୍କର ମତ କ'ଣ? ଏଇ ଯୋଉ ମନ୍ତ୍ର ଯନ୍ତ୍ର ତନ୍ତ୍ର ଆର ସତ୍ୟତା କେତେ, କେତେ ଆପଣ ବିଶ୍ୱାସ କରନ୍ତି ଏବଂ ଆପଣ ମଧ୍ୟ ଗ୍ରହ ନକ୍ଷତ୍ରଙ୍କ ଉପରେ ଗବେଷଣା ମଧ୍ୟ କରନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ଯାହା ଆଲୋଚନା ହେଇଛି ସେଥିରେ ମୁଁ ଗୋଟିଏ କଥା କହିବି, ସମସ୍ତେ ମଧ୍ୟ ଏକମତ ହେବେ। ଏଇ ଯେଉଁ ମନ୍ତ୍ର ଯନ୍ତ୍ର ତନ୍ତ୍ରଟି ବହୁତ ପୁରାଣ କାଳରୁ ଚଳି ଆସିଛି, ତାକୁ ଆମେ ଗ୍ରହଣ କରି ଆସିଛେ ବା ତାକୁ ଗ୍ରହଣ କରୁଛେ କାହିଁକି? ମୁଁ ଏଠି ଦୁଇଟି ଉଦାହରଣ ଦେଲେ ଆପଣ ଜାଣିପାରିବେ। ଧରନ୍ତୁ ଗୋଟେ ଗାଁରେ ଗୋଟେ ପିଲାଟେ ଜନ୍ମ ହେଲା, ସିଏ ଦେଖିଲା ଯଦି ସାପଟେ କାମୁଡ଼ି ଦେଉଛି ବା ରୋଗ ହେଲେ ସେ ଗୁଣିଆ ପାଖକୁ ଯାଉଛି, ନହେଲେ ଟୁଣୁଗା ଔଷଧ ଦେଉଛି, ବୈଦ୍ୟ ପାଖକୁ ଯାଉଛି। ସହରରେ ଆମେ ଜନ୍ମ ହେଲେ ଆମେ ପିଲାମାନଙ୍କୁ ଡାକ୍ତରଙ୍କ ପାଖକୁ ନେଉଛେ। ତେଣୁ ସେଇ ପିଲା ମୁଣ୍ଡରେ ବଦ୍ଧ ପରିକର ରହିଲା ଯେ ଗାଁରେ ଯେଉଁ ପିଲାଟି ଜନ୍ମ ହେଇଛି ସିଏ ଜାଣିଲା ଯେ ମୋତେ ସାପ କାମୁଡ଼ିଲେ ମୁଁ ଗୁଣିଆ ପାଖକୁ ଯିବି। ଅଥଚ ଆମର ଯେଉଁ ପିଲାମାନେ ଜନ୍ମ ହେଲେ ବା ଅନ୍ୟ ସହରରେ ବା ଅନ୍ୟ ଦେଶରେ ସେମାନେ କହିଲେ ନା ନା, ସାପ କାମୁଡ଼ିଲେ ଆମେ ଡାକ୍ତରଙ୍କ ପାଖକୁ ଯିବା, କାରଣ ତାର ଠିକ୍ ଚିକିତ୍ସା ହେଉଛି ଡାକ୍ତରୀ ଚିକିତ୍ସା। ତେଣୁ ଏଇ ଯେଉଁ ଧାରଣା ଗୁଡ଼ିକ ଆମର ବର୍ଷ ବର୍ଷ ଧରି ଆମ ସମାଜରେ ପ୍ରଚଳିତ ହେଇ ଆସିଛି।
କିନ୍ତୁ ବଦଳିଲାଣି।
ବଦଳୁଛି, ଧୀରେ ନିଶ୍ଚୟ ବଦଳୁଛି। ତେଣୁ ସେଇ ଯେଉଁ ତନ୍ତ୍ର ମନ୍ତ୍ର ଯନ୍ତ୍ର ସେଗୁଡ଼ି ଯେଉଁଟା ଆପଣ କହୁଛନ୍ତି, ସେଗୁଡ଼ିକ ପୁରାତନ କାଳରେ ଲୋକମାନେ ବିଶ୍ୱାସ କରୁଥିଲେ, କାରଣ ତାଙ୍କ ପାଇଁ ଅନ୍ୟ ବିକଳ୍ପ ନଥିଲା, ସେମାନେ ସେଇଭଳିଆ ପରିବେଶରେ ଚଳି ଆସୁଥିଲେ।
ଇଏ ବିଶ୍ୱାସ ଥିଲା ନା ଅବିଶ୍ୱାସ, ଅନ୍ଧବିଶ୍ୱାସ ଥିଲା?
ନାଇଁ, ଶୁଣନ୍ତୁ, ସେଇଟା ବର୍ତ୍ତମାନ ଅନ୍ଧବିଶ୍ୱାସ ହେଇଗଲାଣି, ସେତେବେଳେ ବିଶ୍ୱାସ ଥିଲା ପୁରାଣ କାଳରେ, ସେଇଟା ସ୍ପଷ୍ଟ। ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଯଦି କହିବି, ଆମେ ହିନ୍ଦୁ ଧର୍ମରେ ଆମେ ମଣିଷଟେ ମରିଗଲେ ଯାଇ ପୋଡ଼ି ଦେଉଛେ। ତେଣୁ ଆମର ପିଲାଦିନରୁ ଆମେ ଦେଖିଲେ ଯିଏ ମରିଗଲେ ପୋଡ଼ୁଛେ, 10 ଦିନ ପାଳୁଛେ, ନଣ୍ଡା ହେଉଛେ, ଇତ୍ୟାଦି ଇତ୍ୟାଦି ବହୁତ କର୍ମ ହେଉଛି। ଅଥଚ ଜଣେ ଅନ୍ୟ ଖ୍ରୀଷ୍ଟିଆନ ହଉ ବା ମୁସଲିମ ତାଙ୍କର କବର ଦିଆଯାଉଛି, ତାଙ୍କର ରୀତିନୀତି ଅଲଗା। ତେଣୁ ସେମାନେ ପିଲାମାନେ ଜାଣିଲେ ନାଇଁ ଏଇଟା ଠିକ୍, ଆମ ପିଲାମାନେ ଜାଣିଲେ ଏଇଟା ଠିକ୍। ଗାଁରେ ଯିଏ ଯେଉଁ ପ୍ରକାରରେ ସେମାନେ ଚଳଣି କଲେ ବା ଯାହା ଚଳିଲେ ଏଇଭଳିଆ ମାନିବ 10 ଦିନ। ଏବେ ଯେଉଁ ଆମର ମରିଗଲେ, ଆଗରୁ ଥିଲା ଆମର, ମୋର ପିଲାଦିନେ ମୁଁ ଦେଖିଛି ବି, ସେ ଘରେ ଆମକୁ ବାଧ୍ୟ କରାଯାଉଥିଲା ଆମେ ଗୋଟିଏ ଓଳି ଖାଇବୁ, ତେଲ ଲଗେଇବୁ ନାହିଁ, ବାହାରକୁ ଯିବୁନି। ଆଜିକାଲି ସେଇଟା ହେଉଛି, ଏବେ ତ କ'ଣ ନୂଆ ସିଷ୍ଟମ୍ ବାହାରିଲାଣି, ଗୋଟିଏ ଦିନ ସୂତ୍ର ଧରିଦେଲେ ହେଇଯାଉଛି, 9 ଦିନରୁ ପାଳନ କରିବ, ଇଏ କରିବ। ତ ସେଇ ଯେଉଁ ଜିନିଷ ଗୁଡ଼ିକ ସେତେବେଳୁ ଚଳି ଆସିଥିଲା, ସେତେବେଳେ ବିକଳ୍ପ କିଛି ନଥିଲା।
ଏବେ କାହିଁକି ଲୋକ ମାନୁନାହାନ୍ତି ବୋଲି କହିବେ?
ଶୁଣନ୍ତୁ, ଲୋକ ସତ୍ୟ ଆଡ଼କୁ ଗଲେଣି, ଲୋକ ବୁଝୁଛନ୍ତି।
ତାହା କ'ଣ ମିଥ୍ୟା ଥିଲା?
କ'ଣ କହିଲେ?
ତାହା କ'ଣ ମିଥ୍ୟା ଥିଲା?
ନିଶ୍ଚିନ୍ତ ଭାବରେ ସେତେବେଳେ ସେମାନଙ୍କ ପାଇଁ ସେଟା ସତ୍ୟ ଥିଲା, କିନ୍ତୁ ବର୍ତ୍ତମାନ ପାଇଁ ଆମ ପାଇଁ ଏଇଟା ମିଥ୍ୟା ବୋଲି ଆମେ କହୁଛେ।
କିନ୍ତୁ ବାବା ଆର୍ତ୍ତତ୍ରାଣ କହୁଛନ୍ତି ଛୁଇଁଦେଲେ ରୋଗ ଭଲ ହେଇଯିବ, ମନ୍ତ୍ରରେ ରୋଗ ଭଲ ହେଇଯିବ।
ଟିକେ ଆଉ ଯୋଉ କଥା କହୁଥିଲେ, ଯୋଉ ରୋଗ ଛୁଇଁଲେ ଭଲ ହେଉଛି, ଏଗୁଡ଼ାକ ସବୁ ଶୁଣନ୍ତୁ, ମାନସିକ ସ୍ତରରେ କିଏ ଭଲ ହେଇଯାଉଥାଇପାରେ, କିନ୍ତୁ ମୁଁ ଡାକ୍ତର ବନ୍ଧୁ ମୋର ଅଛନ୍ତି, ଫିଜିକାଲି କୌଣସି ଜୀବାଣୁକୁ ଭୂତାଣୁକୁ ଆପଣ ଛୁଇଁକି ହଉ ମନ୍ତ୍ରତନ୍ତ୍ରରେ କେବେ ଭଲ କରିବେ ନାହିଁ, କରିପାରିବେ ନାହିଁ। ଆପଣ ମୋର ଜ୍ୱର ହେଇଛି କି କୌଣସି ରୋଗ ହେଇଛି, ଆପଣ ତାକୁ କହିଦେଲେ ସିଏ ମାନସିକ ସ୍ତରରେ ଶାନ୍ତି ପାଇଗଲା, ସିଏ ହଁ ଠିକ୍ ଅଛି। ତା ମାନସିକ ସ୍ତରରେ ଜଣେ ଯେମିତି କହୁଥିଲେ ବନ୍ଧୁ ଆଉ ଟିକେ ଆଗରୁ, ହେଲେ କିଛି ରୋଗ ଭଲ ହେଇଯିବ। କିନ୍ତୁ ସେମାନଙ୍କର ଯେହେତୁ ଦୃଢ଼ ବିଶ୍ୱାସ ରହିଛି, ଯେଉଁମାନେ ଆସୁଛନ୍ତି ତାଙ୍କର ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରହିଛି, ତେଣୁ ସେମାନେ ମନେ ମନେ ଭାବନ୍ତି ଯେ ମୁଁ ଭଲ ହେଇଯାଉଛି।
ଓକେ, ଠିକ ଅଛି, ମୁଁ ସୁଦର୍ଶନ ସାର୍ଙ୍କ ନିକଟକୁ ଆସିବି। ବାବା, ମୁଁ ଆସୁଛି ଆପଣଙ୍କ ପାଖକୁ।
ସୁମନ ସାର୍, ଗୋଟିଏ ପ୍ରଶ୍ନ ପଚାରିବି।
କୁହନ୍ତୁ।
ସାର୍, ଏବେ ଆମେ ଖାଲି ଆଖିରେ ଗ୍ରହ ନକ୍ଷତ୍ର ଦେଖିପାରିବା କି?
ନିଶ୍ଚିନ୍ତ ଭାବରେ।
ତାର ଯୋଉ କେତେ ଦୂରତା ଅଛି ମାପି ପାରିବା ଖାଲି ଆଖିରେ?
ନିଶ୍ଚିନ୍ତ, ଖାଲି ଆଖିରେ ମାପି ପାରିବା ନାହିଁ, କିନ୍ତୁ ଗ୍ରହ ଗୁଡ଼ିକ ଆମେ ଦେଖିପାରିବା।
ନାଇଁ ସାର୍, ମାପି ପାରିବାନି ଖାଲି ଆଖିରେ?
ଗ୍ରହର ଦୂରତା ଆପଣ ମାପି ପାରିବେ ନାହିଁ ଖାଲି ଆଖିରେ।
ତାହେଲେ ପଠାଣି ସାମନ୍ତ କ'ଣ ଭୁଲ?
ନିଶ୍ଚିନ୍ତ, ଆପଣ ଜାଣିନାହାନ୍ତି ପଠାଣି ସାମନ୍ତ ବିଷୟରେ, ଆପଣ ପଢିନାହାନ୍ତି।
ପଠାଣି ସାମନ୍ତ ନିଜେ କେମିତି ମାପିଥିଲେ ଗ୍ରହ ନକ୍ଷତ୍ର କହିଥିଲେ?
ଦୂରତା ପଠାଣି ସାମନ୍ତ ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା।
ଆମେ ତେବେ ସେମିତି କରିପାରୁନୁ। ତାହେଲେ ପଠାଣି ସାମନ୍ତ ଭୁଲ?
ଶୁଣନ୍ତୁ, ପଠାଣି ସାମନ୍ତ କେବେ ବି ଗ୍ରହର ନକ୍ଷତ୍ର ଦୂରତା ମାପି ନଥିଲେ ବା ନଥିଲେ, ସିଏ ତାକୁ ରେସିଓ ମାପିଥିଲେ। ଦୂରତା ମାପିବା, ରେସିଓ ମାପିବା ଦୁଇଟି ଅଲଗା ଜିନିଷ। ମୁଁ କହିବି ସୂର୍ଯ୍ୟରୁ ପୃଥିବୀ ଦୂରତା ଏତିକି।
ସାର୍, ସେଇ ଯୋଉ ଜିନିଷ ଆମେ ଏବେ କରିପାରୁନୁ କାହିଁକି? ସେ ଯୋଉଟା କରିଥିଲେ ଏବେ କରିପାରୁନୁ କାହିଁକି?
ଶୁଣନ୍ତୁ, କରୁଛନ୍ତି ପିଲାମାନେ, ଲୋକମାନେ କରୁଛନ୍ତି, ଆମେ ତ କରୁଛୁ।
କୋଉଠି କରୁଛନ୍ତି?
ଆସନ୍ତାନି, ମୁଁ ବୁଝେଇଦେବି। ପଠାଣି ସାମନ୍ତ ଯାହା କରିଥିଲେ,
ତେଣୁ ମୋ କହିବା କଥା, ଯୋଉ ଜିନିଷ ଗୁଡାକ ଅନ୍ଧ ଭାବେ ବିଶ୍ୱାସ କରିବା ଅପେକ୍ଷା ଯଦି ପରୀକ୍ଷା କରାଯାଇ ବିଶ୍ୱାସ କରାଯାଆନ୍ତା, ସେଟା ଆମେ ବହୁତ ସ୍ୱାଗତ କରୁ ତା ପାଇଁ।
ନିଶ୍ଚିନ୍ତ, ଆମେ ଯୋଉ ଜିନିଷ ନିଶ୍ଚିନ୍ତ, ଯୋଉ ଜିନିଷ ବିଶ୍ୱାସ କରିବା କଥା।
ଶୁଣନ୍ତୁ।
ଓକେ, ଠିକ ଅଛି, ମୁଁ ଆସୁଛି। ମୁଁ ସୁଦର୍ଶନ ସାର୍ଙ୍କ ନିକଟରୁ ପ୍ରତିକ୍ରିୟା ନେବି। ସୁଦର୍ଶନ ସାର୍, ଆପଣ ଜଣେ ପ୍ରେତତତ୍ତ୍ୱ ଗବେଷକ ଏବଂ ଏ ପ୍ରେତାତ୍ମାର ଅବସ୍ଥିତି ନେଇକି ମଧ୍ୟ ସ୍ୱୀକାର କରନ୍ତି, ଅତୀତରେ ମଧ୍ୟ ଅନେକ କାର୍ଯ୍ୟକ୍ରମ ଟେଲିଭିଜନରେ କରିଛନ୍ତି, ଆମେ ଦେଖିଛୁ। କ'ଣ ଆପଣଙ୍କର ନିର୍ଦ୍ଦିଷ୍ଟ ମୌଳିକ ରାୟ ଏ ପୁରା ପ୍ରସଙ୍ଗ ଉପରେ?
ଦେଖନ୍ତୁ, ଆଜିର ପ୍ରସଙ୍ଗ ହେଲା ଗୁଣି ଗାରଡ଼ି ମନ୍ତ୍ର ଯନ୍ତ୍ର
ତନ୍ତ୍ର ସବୁ।
ଏ ପାଞ୍ଚଟି ଜିନିଷ ହେଲା। ଏ ପାଞ୍ଚଟି ମଝିରେ ରହିଲା ମନ୍ତ୍ର। ମନ୍ତ୍ର ହେଉଛି ଗୁଣି ଗାରିଡ଼ର ସହାୟକ ଆଉ ଆପଣଙ୍କର ଆଗ ଦୁଇଟାର ବି ସହାୟକ। ଆମ ସଂସ୍କୃତିରେ ତନ୍ତ୍ର ପ୍ରଥମରୁ ଜଡ଼ିତ। ଯେବେ ବେଦ ତିଆରି ହେଲା, ଭଗବାନଙ୍କୁ ପୂଜା କରିବା ପାଇଁ ମନୁଷ୍ୟ ରାସ୍ତା ଖୋଜିଲା। ବହୁତ ଗବେଷଣା ପରେ ସେମାନେ ଚାରିଟା ରାସ୍ତା ତିଆରି କଲେ, ପାଇଲେ ଏବଂ ଗବେଷଣା କରି ସ୍ଥିର କଲେ। ପ୍ରଥମଟି ହେଲା ପ୍ରେମ, ଦ୍ୱିତୀୟଟି ହେଲା ଜ୍ଞାନ, ତୃତୀୟ ହେଲା ଯୋଗ, ଆଉ ଚତୁର୍ଥ ହେଲା ତନ୍ତ୍ର। ଏ ତ କଥା। ପ୍ରଥମେ ମୁଁ କହିବି ତନ୍ତ୍ର କ'ଣ। ମନନାଥ ତ୍ରାୟତେ ଇତି ମନ୍ତ୍ର, ତନନାଥ ତ୍ରାୟତେ ଇତି ତନ୍ତ୍ର। ତେବେ ଯନ୍ତ୍ର କେଉଁଠି ରହିଲା? ଯନ୍ତ୍ର ହେଉଛି ଗୋଟେ ଅସଲ ଜିନିଷ, ଯାହାକି ମନ୍ତ୍ର ଆଉ ତନ୍ତ୍ରର ମଝିରେ ଥିବା ସୁଇଚ୍ ବୋର୍ଡ଼। ସେ ସୁଇଚ୍ ବୋର୍ଡ଼ କ'ଣ କରେ? ଆମେ ତାକୁ କହିବା ଯନ୍ତ୍ର ହେଉଛି ଆସନ, ଦେବତାମାନଙ୍କ ପାଇଁ ଆସନ କରାଯାଏ। ବୀରେନ୍ଦ୍ର ବାବୁ ଅଛନ୍ତି, ସେ ଜଣେ ଶ୍ରେଷ୍ଠ ପୂଜକ। ମା ଦୁର୍ଗାଙ୍କ ପୂଜା ପାଇଁ ଷଟ୍କୋଣ ଯନ୍ତ୍ର ଦରକାର, ମହାବୀରଙ୍କ ପାଇଁ ଅମୁକ ଯନ୍ତ୍ର ଦରକାର, କୃଷ୍ଣଙ୍କ ପାଇଁ ସମୁକ ଯନ୍ତ୍ର ଦରକାର। ଯନ୍ତ୍ର ଯେତେବେଳେ ତିଆରି ହେଲା, ତାହା ଦେହରେ ଅକ୍ଷର ନ୍ୟାସ ହେଲା, ମୂର୍ତ୍ତି ତିଆରି ହେଲା, ଷୋଡ଼ଶ ଉପଚାର ପଞ୍ଚୋପଚାର ପୂଜା ଆରମ୍ଭ ହୋଇଗଲା। ଦେଖନ୍ତୁ, ଏ ସବୁଯାକ ତନ୍ତ୍ର। ଯେଉଁ ପୂଜାରେ ଭଗବାନଙ୍କ ପାଇଁ କୌଣସି ଉପଚାର ଆବଶ୍ୟକ ହୁଏ, ତାହା ତନ୍ତ୍ର। ଯେଉଁଠି ଧ୍ୟାନରେ ଯୋଗରେ ଭିତରେ ଭିତରେ ଯେଉଁ କାମ ହୁଏ, ସେଗୁଡ଼ାକ ହେଉଛି ଯୋଗ, ଜ୍ଞାନ, ପ୍ରେମ। ତେଣୁ ଏଠି କେଉଁମାନେ ତନ୍ତ୍ରର ସାହାଯ୍ୟ ନେଲେ, ସେମାନେ ହେଉଛନ୍ତି ସର୍ବସାଧାରଣ ଲୋକ। ଯେଉଁମାନେ ସାଧନା କଲେ, ସେ ଧୀରେ ଧୀରେ ଉପରକୁ ଗଲେ।
କିନ୍ତୁ ମୋର ସାର୍ ପ୍ରଶ୍ନ ଆପଣଙ୍କୁ ଯେ ପ୍ରକୃତରେ ଏଇ ଯୋଉ ଯନ୍ତ୍ର ମନ୍ତ୍ର ତନ୍ତ୍ର ଦ୍ୱାରା ସକଳ କାର୍ଯ୍ୟ ସିଦ୍ଧି ହେଇପାରେ କି? ମୁଁ ଯେମିତି କହିଲି।
ଆପଣ ଟିକେ ମୋ କଥାଟା ଶୁଣି ଦିଅନ୍ତୁ।
ସାର୍, କୁହନ୍ତୁ।
ମୁଁ କ'ଣ କହୁଛି, ଆପଣ ସମସ୍ତେ ତ ଏଠି ଗବେଷକ ଜ୍ଞାନୀ।
ନାଇଁ ସାର୍, କୁହନ୍ତୁ।
ମୁଁ କାହିଁକି କହୁଛି, ମନ୍ତ୍ର ଯନ୍ତ୍ର ତନ୍ତ୍ରର ମୂଳ କଥା ଆପଣ ନ ବିଚାର କରି ତର୍କ କରୁଛନ୍ତି, ସେଇଟା ମୋଟେ ଆବଶ୍ୟକ ନାହିଁ।
ସାର୍, କୁହନ୍ତୁ।
ତେବେ ମୁଁ କହିବାକୁ ଚାହୁଁଛି, ମୂଳ କଥା ହେଲା, ଯେତେ ଆମେ ଭଗବାନଙ୍କୁ ପଦାର୍ଥ ଦେଇ ପୂଜା କଲେ, ସେତେବେଳେ ଆମକୁ ଇଏ ତିନିଟାର ସାହାଯ୍ୟ ନେବାକୁ ପଡ଼ିବ: ଯୋଗ, ଜ୍ଞାନ, ପ୍ରେମ। ଯଦି ଏମାନଙ୍କର ସ୍ଫୁରଣ ନାହିଁ, ତାହେଲେ ତନ୍ତ୍ର ସିଦ୍ଧି ନୁହେଁ। ଯେତେବେଳେ ତନ୍ତ୍ର ବିଦ୍ୟା ତିଆରି ହେଲା, ସେତେବେଳେ ଅପତନ୍ତ୍ର ବି ତିଆରି ହେଲା। ଗୁଣିଗାରେଡ଼ିଟା ରହିଲା, ସେମାନେ ମନ୍ତ୍ର ତିଆରି କଲେ ଗୋଟେ ପେଣ୍ଡା, ଏମାନେ ମନ୍ତ୍ର ତିଆରି କଲେ। ଏମାନଙ୍କ ମନ୍ତ୍ରରେ ବେଶୀ ସମୟରେ ବେଶୀ ଫଳ ଆସିଲା ନାହିଁ, ବେଶୀ ସମୟରେ କମ୍ ଫଳ ବି ଆସିଲା ନାହିଁ। କିନ୍ତୁ ଯେଉଁମାନେ ଗୁଣିଗାରେଡ଼ିରେ ମନ୍ତ୍ର କଲେ, ସେମାନେ ଶୀଘ୍ର ଫଳ ପାଇଲେ।
ଆଚ୍ଛା।
ଫଳ ପାଇଲେ, ଫଳରେ କ'ଣ ହେଲା, ସେମାନେ ସମାଜକୁ ନଷ୍ଟ କରି, ନଷ୍ଟଭ୍ରଷ୍ଟ କରି ଗୋଟେ ଅପସଂସ୍କୃତି ତିଆରି କରି ଆସିଛନ୍ତି ଆଜିକି ହଜାର ହଜାର ବର୍ଷ ଧରି, ଯେଉଁଟାକି ଆପଣ ପ୍ରମାଣ କରି ମୂଳରୁ ଆସିବେ ରାବଣ ଇତ୍ୟାଦି ସେଇଆ। କିନ୍ତୁ ଯେଉଁମାନେ ପ୍ରକୃତ
ନାଇଁ, ତନ୍ତ୍ର ଦ୍ୱାରା ମଧ୍ୟ ଲୋକଙ୍କର ଅନେକ ହିତ କରାଯାଉଛି।
ସେ କଥା ମୁଁ କହିବି।
ତନ୍ତ୍ର ଦ୍ୱାରା ଯେ
ଅପତନ୍ତ୍ର ଦ୍ୱାରା ନୁହେଁ, ତନ୍ତ୍ର ଦ୍ୱାରା।
ତନ୍ତ୍ର ଦ୍ୱାରା ଅପତନ୍ତ୍ର ଶବ୍ଦ ଆସିଲା କୁଆଡ଼ୁ?
ଅପତନ୍ତ୍ର ଅଛି ଆଜ୍ଞା।
ନାଇଁ, ତନ୍ତ୍ର ଦ୍ୱାରା ଅନେକ ହିତ ସାଧନ କରାଯାଉଛି।
ଦେଖନ୍ତୁ,
ନିଗମାନନ୍ଦ ଜଣେ ପ୍ରଖ୍ୟାତ ତନ୍ତ୍ର ବିଶାରଦ, ନିଗମାନନ୍ଦ ଜଣେ ପ୍ରଚଣ୍ଡ ସଂସ୍କାରକ।
ମୁଁ ତାଙ୍କୁ ଠିକ ଭାବେ ଜାଣିଛି।
ନାଇଁ, ତାଙ୍କୁ ଦେଖିନଥିବେ ଆପଣ, ଜାଣିନଥିବେ।
ତାଙ୍କର ଯୋଗୀ ଗୁରୁ, ଜ୍ଞାନୀ ଗୁରୁ, ତାନ୍ତ୍ରିକ ଗୁରୁ, ପ୍ରେମିକ ଗୁରୁ।
ବହି ପଢିକିରି କ'ଣ ତାଙ୍କୁ ଜାଣି ପକେଇଲେ ଆପଣ? ସେ ତନ୍ତ୍ର ତନ୍ତ୍ର ସେ ଯୋଉ ଗୋଟେ ଲେଖିଛନ୍ତି, ଯୋଉ ପ୍ରେମିକ ଗୁରୁ, ତାନ୍ତ୍ରିକ ଗୁରୁ ଶୁଣନ୍ତୁ, ଯୋଉ ତାନ୍ତ୍ରିକ ଗୁରୁ ଲେଖିଛନ୍ତି, ସେ ଜଣେ ଭଲ ତାନ୍ତ୍ରିକ।
ଆପଣ ତାହେଲେ କ'ଣ କହୁଛନ୍ତି, କେମିତି ତାଙ୍କୁ ଜାଣିବା? ଦେଖନ୍ତୁ, ଆପଣ ମତେ କହିବାକୁ ଦିଅନ୍ତୁ। ଆପଣ ମତେ କହିବାକୁ ଦିଅନ୍ତୁ। ଦେଖନ୍ତୁ,
ସିଏ କ'ଣ ଜୀବନରେ କାହାର ଖରାପ କରିଥିଲେ?
ଆପଣ ମତେ କହିବାକୁ
ନାଇଁ, ମୋର କହିବା କଥା କିନ୍ତୁ ସୁଦର୍ଶନ ସାର୍, ମୋର କହିବା କଥା ଯୋଉ ଅପତାନ୍ତ୍ରିକ କଥା ମାନେ କହିଲେ, ସେଇ ଲୋକମାନେ ଏ ତନ୍ତ୍ର ବିଦ୍ୟାକୁ ଗୋଟେ ଖରାପ ବାଟରେ ନଉଛନ୍ତି କି ବା ଦୁଷ୍ପ୍ରଚାର
ସେ
ଦେଖନ୍ତୁ, ଆପଣମାନେ ଦୁର୍ଗାଙ୍କୁ ପୂଜା କଲେ, ଆଚ୍ଛା, ଆପଣଙ୍କର ଚଣ୍ଡୀ ତିଆରି ହେଲେ, ଚଣ୍ଡୀ ଲେଖା ହେଲେ, ଚଣ୍ଡୀ ପାଠ କରାଗଲା, ଚଣ୍ଡୀରେ ସମ୍ପୁଟ ଚଣ୍ଡୀ କରାଗଲା।
ସେଇଥିପାଇଁ ହେଉଛି କି?
ଫଳରେ କ'ଣ ହେଲା, ନିର୍ଦ୍ଦିଷ୍ଟ ଭାବରେ ଦୁର୍ଗାଙ୍କୁ ଜବରଦସ୍ତି କାର୍ଯ୍ୟ କରିଦିଆଗଲା। ସମ୍ପୁଟ ଚଣ୍ଡୀ।
ଆପଣ ସମ୍ପୁଟ ଚଣ୍ଡୀରେ ଦୁର୍ଗାଙ୍କୁ ଜବରଦସ୍ତି କରାହଉଛି ଜାଣିଛନ୍ତି ଆପଣ?
ନାଇଁ, ଜବରଦସ୍ତି।
ସମ୍ପୁଟ ବୋଇଲେ କ'ଣ କହିଲେ ଟିକେ ମୁଁ ଶୁଣିବି।
କ'ଣଟା?
ସମ୍ପୁଟ ବୋଇଲେ କ'ଣ?
ସମ୍ପୁଟ ବୋଇଲେ ପ୍ରତି ମନ୍ତ୍ରର ଆଗରେ ପଛରେ।
ସେଇଟା ଯାହାକୁ ପଚାରିଲେ ସିଏ କହିଦେବେ ସମ୍ପୁଟ ଶବ୍ଦର ତାହା ନୁହଁ ନିର୍ଣ୍ଣୟ।
ଓକେ ବାବା ଆର୍ତ୍ତତ୍ରାଣ, ଆପଣ କହୁଥିଲେ ଯେ ସବୁ ପ୍ରକାର ରୋଗକୁ ଆପଣ ଭଲ ମଧ୍ୟ କରିଦେବେ ଏବଂ ଯଦି ଅନେକ କ୍ୟାନ୍ସର ଭଳି ରୋଗ ଆହୁରି ଅନେକ ଦୁରାରୋଗ୍ୟ ଅଛି ଯାହା ପଛରେ ଚିକିତ୍ସା ବିଜ୍ଞାନ ମଧ୍ୟ ଧାଇଁଛି, ଏପର୍ଯ୍ୟନ୍ତ ତାର ଗୋଟେ ନିଦାନ ସେମାନେ ପାଉନାହାନ୍ତି, କ'ଣ ଆପଣ ସେଇ ରୋଗକୁ ଭଲ କରିଦେବେ?
ଦେଖନ୍ତୁ, ଗୋଟେ ବହୁତ ରୋଗୀକୁ ଆମେ ଭଲ କରୁଛୁ, ଆପଣମାନେ ଦେଖିଥିବେ, ଆମେ ତାର ସବୁ ଫେସବୁକ୍ରେ ବି ସେୟାର କରୁଛୁ, ୟୁଟ୍ୟୁବରେ ସେୟାର କରୁଛୁ, ଆଉ 11 ବର୍ଷର ଆପଣ ମିଡ଼ିଆ ମାନେ ବି ମୋର ସେୟାର କରିଛନ୍ତି। ତେଣୁ ରୋଗ ଯଦି ଭଲ ନ ହୁଅନ୍ତି, ଏଠି ହଜାର ହଜାର ଲୋକ ଲାଇନ୍ କାହିଁ ଦେଉଛନ୍ତି ଆସି?
ଆଚ୍ଛା।
ମୁଁ ତ ସବୁବେଳେ ସବୁ ସମୟରେ ଆପଣ ଡିବେଟ୍ ଗୋଟେ ଆହ୍ୱାନ କରେ ଯେ ଆପଣ ଯଦି ମେଡ଼ିକାଲ ସାଇନ୍ସରେ ଯେଉଁମାନେ ଫେରୁଛନ୍ତି, ମୋ ପାଖକୁ ବହୁତ ଲୋକ ସାରା ଭାରତବର୍ଷ ବାହାରୁ ବି ଆସୁଛନ୍ତି। ଯଦି ଏଠି ସେମାନେ ଭଲ ନ ହେଉଛନ୍ତି, ଭିଡ଼ ହେବାର କାରଣ କ'ଣ ଅଛି?
ସରକାର କାହିଁକି ଗ୍ରହଣ କରୁନାହାନ୍ତି ଆପଣଙ୍କ ଚିକିତ୍ସା ପଦ୍ଧତି?
ସେଇଟା ମୁଁ କହିପାରିବିନି ଆଜ୍ଞା। ଆମେ ରିକ୍ୱେଷ୍ଟ କରୁଛୁ, ସେ କାହିଁକି ଗ୍ରହଣ କରୁ ସେଇଟା ତ ମୁଁ କହିପାରିବିନି ନା।
କେତେ ଲୋକ ଆସୁଛନ୍ତି? ଯେଉଁ ସଂଖ୍ୟା ଆପଣ କହୁଛନ୍ତି ଶହ ସଂଖ୍ୟାରେ ଆସିପାରନ୍ତି।
ଆପଣ ଦେଖୁନାହାନ୍ତି, ମୋର ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଏଠି ଏଇ ଆପଣ ଏଇ ଫ୍ରଣ୍ଟରେ ତ ଆମର ଇଏ ନା, ଆପଣ ଦେଖୁଥିବେ ରାତି 3ଟା ଲୋକ ଲାଇନରେ ଛିଡ଼ା ହେଉଛନ୍ତି।
କିନ୍ତୁ ଲକ୍ଷ ଲକ୍ଷ ଲୋକ ମୃତ୍ୟୁମୁଖରେ ପଡୁଛନ୍ତି, ହସ୍ପିଟାଲରେ ମାସ ମାସ ଧରି ରହୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଯିଏ ଆସିବ ଆମେ ତ ସେବା ପ୍ରଦାନ କରିବୁ। ତା ମାନେ ନୁହେଁ ଯେ କାହା ଘରେ ଯାଇ କବାଟ ବାଡ଼େଇ ତୋର କି ଦେହ ଖରାପ ହେଇଛି ମୁଁ ସେବା କରିବି, ହେଲା।
କିନ୍ତୁ ଡାକ୍ତର ବସନ୍ତ ପତି, ଯେ କଥା ହେଉଛି ଏ ଯେଉଁ ବ୍ୟବସ୍ଥା ବା ଚିକିତ୍ସା ପଦ୍ଧତିର କଥା ଆସୁଛି, ମନ୍ତ୍ରର କଥା ଆସୁଛି, ସ୍ପର୍ଶରେ ରୋଗ ଭଲ ହେଉଛି, ତାହେଲେ ଚିକିତ୍ସା ବିଜ୍ଞାନ ଏମାନଙ୍କ ପଛରେ ଅଧିକ ଗବେଷଣା କରିବା ଉଚିତ।
ନାଇଁ, ଶୁଣନ୍ତୁ, ଚିକିତ୍ସା ବିଜ୍ଞାନ ଗୋଟେ ଅଲଗା କଥା। ଆମେ ଯେଉଁ ବିଷୟ ଆଜି କଥା ହେଉଛେ, ଯଦି ସତରେ ଛୁଇଁଲେ ଭଲ ହେଉଛନ୍ତି ବା ମନ୍ତ୍ର ବା ତନ୍ତ୍ର ଦ୍ୱାରା ଯଦି ଭଲ ହେଉଛନ୍ତି, ତା ଉପରେ ଯଦି ସତରେ ଆମେ କିଛି ଅନୁସନ୍ଧାନ ବା ରିସର୍ଚ୍ଚ କରିବାର କଥା ଅଛି, ଏଇଟା ଯଦି ସତରେ ତାଙ୍କର କ୍ଲେମ୍ ଏତେ ଅଧିକା, ସେ କନଫିଡେଣ୍ଟଲି ନ୍ୟାସନାଲ୍ ମିଡ଼ିଆ ଆଗରେ କହୁଛନ୍ତି, କିଏ ନା କିଏ ଯଦି ସରକାରୀ ସ୍ତରରେ ଉଚ୍ଚସ୍ତରୀୟ ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ସରକାରଙ୍କ ତରଫରୁ କିଏ ଶୁଣୁଛନ୍ତି, ଏଟାକୁ ଗୁରୁତ୍ୱର ସହ ଗ୍ରହଣ କରିବା କଥା ଏବଂ ଏଟା କେତେ ଦୂର ସତ୍ୟ ତା ଉପରେ ମଧ୍ୟ ଅନୁସନ୍ଧାନ ହେବା ଦରକାର।
ଆପଣଙ୍କର ବ୍ୟକ୍ତିଗତ ବିଶ୍ୱାସ ଅଛି କି?
ଆଜ୍ଞା, ଡାକ୍ତର ଭାବେ ମୋର ବ୍ୟକ୍ତିଗତ ବିଶ୍ୱାସ ନାହିଁ ଯେ ଛୁଇଁଲେ କିଏ ଭଲ ହୋଇପାରିବ। କାରଣ ଛୁଇଁବା ଦ୍ୱାରା ଯଦି ଭଲ ହୋଇପାରୁଥାନ୍ତା, ତାହେଲେ ଗୋଟିଏ କଥା କେବଳ ମୁଁ କହିପାରେ ଯେ ରୋଗ ଯଦି କିଏ ଛୁଇଁକିରି ଅନ୍ୟ କାହାଠୁ ନେଉଛି, ଅର୍ଥ ହେଉଛି ସେ ଯଦି ସେଇ ପ୍ରକାର ତର୍କ ହେବ, ତାହେଲେ ରୋଗ ଆଉ ଜଣଙ୍କ ପାଖକୁ ଯିବ। ଜୀବାଣୁକୁ ଆମେ ମାରିବା, ନହେଲେ ଜୀବାଣୁକୁ ସେଠୁ କାଢ଼ିବା। ଜୀବାଣୁ ହଠାତ୍ କେଉଁଠି ଛୁଇଁଦେଲେ ସେଇ ଭିତରେ ମରିବାର କୌଣସି ପ୍ରକାରର ସାଇଣ୍ଟିଫିକ୍ ମାନେ ଆର୍ଗୁମେଣ୍ଟ କିଛି ନାହିଁ।
ଆପଣ ତାକୁ ବିଜ୍ଞାନର ଆଇନରେ ଦେଖିପାରନ୍ତି, କିନ୍ତୁ ବେଦବାଚସ୍ପତି ମଧ୍ୟ କହୁଥିଲେ ଯେ ମନ୍ତ୍ରରେ ଶକ୍ତି ଅଛି।
ନାଇଁ, ମନ୍ତ୍ର ମୁଁ ମାନେ ପିଲାବେଳଠୁ ଯାହା ଦେଖିଛି, ଯେମିତି ସେ କହିଲେ ଜନ୍ମରେ ଆମେ ମନ୍ତ୍ର ବୋଲୁଛେ, ମୃତ୍ୟୁରେ ମନ୍ତ୍ର ବୋଲୁଛେ, ବିବାହରେ ମନ୍ତ୍ର ବୋଲୁଛେ, ସବୁ ପ୍ରକାର ମନ୍ତ୍ର ବୋଲା ହେଉଛି। ମନ୍ତ୍ରର କ'ଣ ଇଫେକ୍ଟ ଅଛି, ମନ୍ତ୍ର ଯେଉଁ ପ୍ରକାରର ଉଚ୍ଚାରଣ କରାଯାଏ, ମୋତେ ଲାଗେ ଯେ ଉଚ୍ଚାରଣରେ ଯଦି ତାର କିଛି ଭାଇବ୍ରେସନ୍ ହେଉଥିବ, ତାର କିଛି ଭଲ ମାନେ ଲୋକର ମାନସିକ ସ୍ତରରେ କିଛି ପ୍ରଭାବ ପଡ଼ୁଥିବ, ତା ଦ୍ୱାରା ହୁଏତ ଯେମିତି ଭାଇ କହୁଥିଲେ ଆମର ସେ ଲୋକକୁ ନିଜକୁ ଭଲ ଲାଗିପାରେ, କିନ୍ତୁ ତାର ମାନେ ଲକ୍ଷଣ କମ୍ ହେଇଯାଇପାରେ। କାରଣ ମାନସିକ ସ୍ତରରେ ବହୁତ ରୋଗର ମାନସିକ ସ୍ତରରେ ଆମେ କରୋନା ରୋଗୀ ଗୋଟେ ଦିନ ରୋଗରେ ଜଣେ ପୁରା ଶଯ୍ୟାଗ୍ରସ୍ତ ହେଇଯାଉଛି, 5 ଦିନ 6 ଦିନ ପରେ ମଧ୍ୟ ଲୋକ କୌଣସି ପ୍ରକାରର ଅସୁବିଧା ନ ହେଇକି ଆମ ପାଖକୁ ଦେଖା କରିବାକୁ ଆସୁଛନ୍ତି। ମାନସିକ ସ୍ତରରେ ଯେଉଁ ପ୍ରକାର ପ୍ରଭାବିତ ହେଉଛନ୍ତି, ହୁଏତ ମନ୍ତ୍ର ଦ୍ୱାରା ବା ଜଣେ ବଡ଼ ଯାହାଙ୍କ ଉପରେ ତ୍ରିପାଠୀ ଆଜ୍ଞାଙ୍କ ଉପରେ ମନେକର ମୋର ବହୁତ ବିଶ୍ୱାସ ଅଛି, ଯଦି ସେ ଆସିକରି ମନ୍ତ୍ର ଉଚ୍ଚାରଣ କରି କହିଲେ ନାହିଁ ତୁମର ଭଲ ହେବ, ହୁଏତ ଯଦି ମୋର ସେତେ ଅଧିକା ବିଶ୍ୱାସ ଅଛି, ମୁଁ ସେ ପ୍ରକାର ରୋଗକୁ ଲଢ଼ିବା ପାଇଁ ମୋର ମାନସିକ ସ୍ଥିତି ଟିକେ ଦୃଢ଼ ହୋଇପାରେ।
ନାଇଁ ସୁଦର୍ଶନ ସାର୍, ଆପଣ କୁହନ୍ତୁ, ଏଇ ଯେଉଁ ମନ୍ତ୍ର ଗୁଡ଼ିକ, ଝଡ଼ା ଫୁଙ୍କା ବା ଯେକୌଣସି ଜିନିଷ କୁହନ୍ତୁ, ସେ ଜିନିଷ ମାନସିକ ସ୍ତରରେ ଆପଣଙ୍କୁ ଭଲ କରିପାରୁଛି ବା ଶାରୀରିକ ସ୍ତରରେ ଚିକିତ୍ସା ସ୍ତରରେ ଆପଣଙ୍କୁ ଭଲ କରିପାରୁନି କି?
ଦେଖନ୍ତୁ, ତନ୍ତ୍ର ବା ଅପତନ୍ତ୍ର ଦ୍ୱାରା ଏମିତି କିଛି ସୃଷ୍ଟି କରିଦିଆଯାଇପାରେ, ଆପଣମାନେ ବିଶ୍ୱାସ କରି ନପାରନ୍ତି, କିନ୍ତୁ ମୁଁ ତ ତାକୁ ଶହ ଶହ ଦେଖୁଛି ନା। 82 ମସିହାରେ ଗୋଟେ ଝିଅ ଆସିଲା, ବୋହୂଟିଏ। ସେ ଯେତେବେଳେ ଘରକୁ ଆସିଲା, ପ୍ରଥମେ ତା ଉପରେ ଗୋଟେ ଛୋଟ ଟେକା ପଡ଼ିଲା, ତାପରେ ଗୋଟେ ବଡ଼ ଟେକା ପଡ଼ିଲା, ତାପରେ ଗୋଟେ ଇଟା ପଡ଼ିଲା, ତାପରେ ଗୋଟେ ପଥର ପଡ଼ିଲା, ତାପରେ ଘୋରଣା ଚକି ଉପରକୁ ଯାଇକି ତା ଉପରେ ପଡ଼ିଲା। ଶହ ଶହ ଦେଖିଲେ ଲୋକ ତାକୁ, ଆପଣ ଆଜି ବିଶ୍ୱାସ କରିନପାରନ୍ତି, କିନ୍ତୁ ଜିନିଷ ସେତେବେଳେ ସତ୍ୟ ଥିଲା।
କିନ୍ତୁ ଏବେ ଲୋକ ମାନୁନାହାନ୍ତି।
ନ ମାନିଲେ କ'ଣ ହେବ?
କାହିଁକି ମାନୁନାହାନ୍ତି?
ଏବେ ମଧ୍ୟ ସେପରି ଦୃଷ୍ଟି ଆସୁଛି, କିନ୍ତୁ ମୋତେ ବେଳ ହୁଏତ ନାହିଁ ଯେ ସେସବୁ ଜିନିଷ ଆପଣଙ୍କ ପାଖକୁ ପଠାଇ ପାରିବାକୁ। କାହିଁକିନା ରୋଗୀ ତ ଆସିଲା, ଆମେ ତ ଭଲ କରିବୁ, ଯଦି ଭଲ ନ କରିପାରିଲୁ ସେ ଅଲଗା କଥା। ସେ ରୋଗ ନୁହଁ, ତନ୍ତ୍ର ଜନିତ କ'ଣ ଯାହାକୁ ଦୁର୍ଭାଗ୍ୟ। ଦେଖ, ସେ ପିଲା ଭଲ ହେଇଗଲା। କଟକରୁ ଗୋଟେ ଝିଅ ଆସିଲା, ବାହା ହେଇ ଆସି 15 ଦିନ, ଯେତେବେଳେ ଖୋଲିଲା ତା ପାଣି ଟ୍ୟାପ୍, ତାପରେ ନିଆଁ ବସିଗଲା, ସମ୍ପୂର୍ଣ୍ଣ ଜଳିଗଲା। ସେ ଚୋପା ଛଡ଼ିଆ ଅବସ୍ଥାରେ ମୋ ପାଖକୁ ଆସିଲା। ଏଗୁଡ଼ାକ ଆପଣ ବିଶ୍ୱାସ କରି ନ
କିନ୍ତୁ ହେତୁବାଦୀ ମାନେ କାହିଁକି ଏହାକୁ ବିଶ୍ୱାସ କରନ୍ତି ନାହିଁ?
ନାଇଁ,
ଏବଂ ଆଜିକାର ବିଜ୍ଞାନରେ ବିଶ୍ୱାସ କରୁଥିବା ଲୋକମାନେ କାହିଁକି ଏ କଥାକୁ ବିଶ୍ୱାସ କରନ୍ତି ନାହିଁ? ବା ପୂର୍ବରୁ ଏ କଥା ଗୁଡ଼ିକ ଯେତେ ଜୋରରେ ଅଧିକ ଶୁଭୁଥିଲା, ଏବେ କାହିଁକି ସେତେ କମି କମି ଯାଉଛି?
ଶୁଣାଯାଉନି। ଦେଖନ୍ତୁ, ମୁଁ ମୋର ସାଧନା ଆରମ୍ଭ କରିଛି 70 ମସିହାରୁ। 70 ମସିହାରୁ ଯେଉଁଆଡ଼େ ଯାଇଛି, ଯେତେ ଭୂତପ୍ରେତ ପାଇଛି, ସମସ୍ତଙ୍କୁ ଆଣିବାକୁ ଚେଷ୍ଟା କରିଛି, ମୁକ୍ତି କରିବାକୁ ଚେଷ୍ଟା କରିଛି, ତାଙ୍କର ଦୁଃଖ ସୁଖ ବୁଝି ନିଜର କରିବାକୁ ଚେଷ୍ଟା କରିଛି।
କେତେ ଭୂତକୁ ରଖିଛନ୍ତି ଆ ଭିତରେ ଆଜି?
ୟା ଭିତରେ ନା, ତାଙ୍କୁ ସାଥିରେ ଆଣି ହେବନି।
ନାଇଁ, ଆପଣଙ୍କ ପାଖରେ କେତେ ଭୂତ ପ୍ରେତ ଅଛନ୍ତି ବର୍ତ୍ତମାନ?
ମୋ ପାଖରେ ଗୋଟିଏ ମୁଁ ରଖେନି। ତାର କାରଣ ହେଉଛି, ଯଦି ସେମାନଙ୍କର କିଛି ମଙ୍ଗଳ କରି ନହେଲା, ତାହେଲେ ତାଙ୍କୁ ଆଣି ଲାଭ କ'ଣ? ହିନ୍ଦୁ ଧର୍ମର ପ୍ରେତ ଆସନ୍ତି, ମୁସଲମାନ ଧର୍ମର ପ୍ରେତ ଆସନ୍ତି। ପ୍ରେତାତ୍ମା ହେଇଗଲେ ତାଙ୍କର ଆଉ ଧର୍ମ ନାହିଁ। ତାଙ୍କର ମାନସିକ ସ୍ତରରେ ଯାହା ଅସୁବିଧା ଥାଏ, ଅଶାନ୍ତି ଥାଏ, ତାକୁ ବୁଝିବା ସାଧାରଣତଃ ଗୁଣିଆମାନେ ଜାଣନ୍ତିନି।
ନାଇଁ, ଆପଣ ତାଙ୍କ ସହିତ କଥା ହୁଅନ୍ତି? କୋଉଠିକାର ଲୋକ ସେ, କ'ଣ ପାଇଁ ଆସିଛନ୍ତି, ତା ପରବର୍ତ୍ତୀ ସମୟରେ କୁଆଡ଼େ ଗଲେ ଏବଂ କୋଉଠି ତାକୁ ବନ୍ଦୀ କରି ରଖନ୍ତି, କୋଉଠି କଣ୍ଟା ବାଡ଼େଇକି, ଆପଣ ବି
ନା, ମୋର ଯୋଉଠି କଣ୍ଟା କିଏ ବାଡ଼େଇଥାଏ ମୁଁ ଫିଟେଇ ଦିଏ। ବନ୍ଦୀ କରିଥିଲେ ଫିଟେଇ ଦିଏ। ପୁରୁଷ କି ସ୍ତ୍ରୀମାନଙ୍କ ଦେହରେ ଆସିଥିଲେ ମୁଁ ତାଙ୍କଠାରୁ ଅଲଗା କରି ମୋ ପାଖକୁ ଘିନି ଆସେ। ତାଙ୍କୁ ତାଙ୍କ ଇଚ୍ଛା ଅନୁସାରେ ସେ ଯଦି ମନ୍ତ୍ର ଖୋଜିଲେ ଭଲ, ସେ ଯଦି କିଏ ମହାପ୍ରସାଦ ଖୋଜିଲା, କିଏ କହିଲ ନାହିଁ ମୁଁ ଟିକେ ଜ୍ଞାନ ଦରକାର, ମୁଁ ଜଗନ୍ନାଥଙ୍କୁ ପାଇଲେ ଚାଲିଯିବି। ମୋର ସାଧାରଣ ଭାବରେ ପ୍ରତିଦିନର କାର୍ଯ୍ୟ ଏଇଟା। ତେଣୁ ମୁଁ ଚାହେଁ ବହୁତ ଭୂତ ପ୍ରେତଙ୍କୁ ଏପରି ମୁକ୍ତି କରିବା ଫଳରେ ଆଗେ ସବୁ ଝିଅମାନେ ଲାଗୁଥାଏ ଡାହାଣୀ ଦୌଡ଼ିକିରି ଯାଇକିରି ରାସ୍ତାରେ ସେ ଅଙ୍ଗୁଠି ସଙ୍ଗୁଠି ପଢ଼ୁଥିଲେ।
ଏବେ କିନ୍ତୁ ଆଉ ପଢୁନାହାନ୍ତି।
ପଢୁନାହାନ୍ତି। 70 ମସିହା ପରେ କମିଲା, 80 ମସିହା ପରେ କମିଲା, 90 ମସିହା ପରେ ଆହୁରି କମିଲା।
ବୀରେନ୍ଦ୍ର ସାର୍, ଆପଣ କୁହନ୍ତୁ, କାହିଁକି ଏ ଜିନିଷ କମିଗଲା? ନା ଲୋକମାନେ ଆଉ ବିଶ୍ୱାସ କରୁନାହାନ୍ତି ସେଇଥିପାଇଁ କମିଗଲା?
ଲୋକମାନଙ୍କର ଏବେ ପ୍ରେତ ଉପରେ ଏତେ ବିଶ୍ୱାସ ଅଛି ଯାହା ଆପଣ କଳ୍ପନା।
ଓକେ, ବେଦ ବାଚସ୍ପତି, ଆପଣ କୁହନ୍ତୁ, କେତେ ଲୋକଙ୍କର ବିଶ୍ୱାସ ଅଛି?
ବର୍ତ୍ତମାନ ଆର୍ତ୍ତତ୍ରାଣ ବାବୁଙ୍କର କଥା ଶୁଣିଲି, ଆଉ ମୋ ପାଖରେ ଯେ ପ୍ରେତୋଦ୍ଧାର କରୁଛନ୍ତି ସୁଦର୍ଶନ ସାର୍ ପ୍ରେତୋଦ୍ଧାରକ, ତାଙ୍କର କଥା ବି ଶୁଣିଲି। ମୁଁ ଉଭୟଙ୍କର କଥା ଶୁଣିଲି। ମୁଁ ଜଣେ ଅଭିଜ୍ଞତା ସମ୍ପନ୍ନ ଲୋକ। ମୁଁ ଶାସ୍ତ୍ରାଧ୍ୟୟନ କରିକିରି ଶାସ୍ତ୍ରରୁ ଦେଖିକିରି କିଛି ବୁଝେ। ପ୍ରାକ୍ଟିକାଲରେ ମୁଁ ଏମିତି କେଉଁଠି ଆଜି ପର୍ଯ୍ୟନ୍ତ ଜାଣିନି ଯେ ପ୍ରେତ କା ଦେହରେ ଲାଗିଲା, ତାକୁ ଯାଇକରି ଛଡ଼େଇକିରି ତାକୁ ଏମିତି ଝଡ଼େଇକିରି ତାକୁ ଆଣିକିରି ଆଣିମା ହାରି। ଆଉ ସିଏ ତ ଆର୍ତ୍ତତ୍ରାଣ ବାବା ଯାହା କହିଲେ ମୁଁ ଶୁଣିକିରି ମୁଁ ଆଉ ଗୋଟେ ଜଗତ ଭିତରକୁ ପଳେଇଲି। ଇହ ଜଗତ ଭିତରୁ ଆଉ ଗୋଟେ ଚମତ୍କାର ଜଗତ ଭିତରକୁ ପଳେଇଲି।
ନାଇଁ, ତାଙ୍କ ପାଖରେ ହଜାର ହଜାର ଲୋକଙ୍କ ଧାଡ଼ି ଲାଗୁଛି।
ଏଇ ଯେଉଁ ମେଡିକାଲ କଲେଜ ଗୁଡ଼ାକ ନବୀନ ବାବୁ ଆମର ଖୋଲୁଛନ୍ତି ବର୍ତ୍ତମାନ, ଏଗୁଡ଼ାକ ନ ଖୋଲିକିରି ଆର୍ତ୍ତତ୍ରାଣ ବାବୁଙ୍କୁ ନେଇକରି ଗୋଟେ ମେଡିକାଲରେ ଗୋଟେ ତିଆରି କରି ବସେଇ ଦେବାର କଥା। ମୁଁ ତାଙ୍କୁ ସମାଲୋଚନା କରି ଏ କଥା କହୁନି। ବସେଇ ଦେଲେ ସରକାର ଏଇଟା କାହିଁ ଗ୍ରହଣ କରୁନି? ସରକାରଙ୍କୁ ଜବରଦସ୍ତ ଗ୍ରହଣ କରିବାକୁ ପଡ଼ିବ। ଏବେ ସିଏ ଆଣିକିରି ଇକୁମୋ ମେସିନ୍ ଲଗେଇଲେ କଟକରେ ବର୍ତ୍ତମାନ। ହଁ, ମେସିନ୍ ଲଗେଇଲେ। ଇଏ ବର୍ତ୍ତମାନ ଆର୍ତ୍ତତ୍ରାଣ ସାର୍ଙ୍କୁ ନେଇକିରି କହିବାର କଥା ଯେ ତମେ ଏ ମେସିନ୍ ନଚଲ, ଆମର ମେସିନ୍ ଥାଉ, ଚାବି ପକେଇ ରଖିଦେବା। ସେ କହିଲେ
ସେ ତ କହୁଛନ୍ତି ମତେ ନେଇକି ଟେଷ୍ଟ କରାଯାଉ। ତାଙ୍କର ମନ ଦୁଃଖ ଯେ ତାଙ୍କୁ କାହିଁକି ନେଇକି ଟେଷ୍ଟ କରାଯାଉନି।
ନାଇଁ, ମନ ଦୁଃଖ ନୁହଁ, ଶୁଣ,
ଆହ୍ୱାନ କରୁଛୁ।
ଶୁଣନ୍ତୁ, ମୁଁ ଦେଖିଛି, ଗୋଟିଏ କଥା କହିବି, ସମାଲୋଚନା ମୁଁ କରୁନାହିଁ।
ଆମେ ଆହ୍ୱାନ କରୁଛୁ, ଆପଣ
ସମଗ୍ର ବିଶ୍ୱର ଚିକିତ୍ସା ବିଜ୍ଞାନ ବର୍ତ୍ତମାନ କରୋନା ପାଖରେ ହାର ମାରିଛି। ଟୀକା ବାହାର କଲେ ସିନା, ମେଡ଼ିସିନ ବାହାର କରିପାରିଲେ ନାହିଁ। ଯଦି ଏଇଟା ସିଏ କହୁଛନ୍ତି, ମୁଁ କନକ ଟିଭିରେ ଥରେ ସିଏ ବସିଥିଲେ 5-7 ବର୍ଷ ତଳେ, ଆଜି ଯେଉଁ ଭାଷା କହୁଛନ୍ତି ସେଇ ଭାଷା ସିଏ କହୁଥିଲେ। ସେତେବେଳେ କଟକରେ ଜଣ୍ଡିସ୍ ହେଇଥିଲା। ସେତେବେଳେ ମନୋରଞ୍ଜନ ବାବୁ ପଚାରିଥିଲେ ଯେ ଆପଣ କ'ଣ ଜଣ୍ଡିସ୍ ଭଲ କରିଦେଉଛନ୍ତି? ନା, ହଁ, ଜଣ୍ଡିସ୍ କାମଳ ରୋଗ ମୁଁ ଭଲ କରିଦେଉଛି। ସେ କହିଲେ ଯଦି ଆପଣ ଭଲ କରିଦେଉଛନ୍ତି ତେବେ 90 ଶିଶୁ ମଲେଣି, ଆପଣ ଏଇଠି ଯିବାର କଥା, ଆପଣ ଏଇଠି କାହିଁ ବସିଛନ୍ତି? ଶୁଣନ୍ତୁ, ମନ୍ତ୍ର ଯନ୍ତ୍ର ତନ୍ତ୍ର ଅଛି, କିନ୍ତୁ ସେଭଳି ସାଧକ ଇଏ ନୁହନ୍ତି। ଇଏ ଯାହା
ମନ୍ତ୍ର ଯନ୍ତ୍ର ତନ୍ତ୍ରରେ କରୋନା ଭଲ ହେଇପାରିବ କି? ଆପଣ ବି ମନ୍ତ୍ର ସାଧନା
ନାଇଁ, ଶୁଣନ୍ତୁ, ମୋର ସେଭଳି ଶକ୍ତି ନାହିଁ, ମୁଁ ସେଭଳି ସାଧକ ନୁହଁ ଯେ ମୁଁ ଯଦି ଭଲ କରିଦେବି ଏଇ ମନ୍ତ୍ର ବଳରେ। ମନ୍ତ୍ରର ସତ୍ୟତା ରହିଛି, ବଳ ଅଛି, କିନ୍ତୁ ମନ୍ତ୍ରକୁ ଆୟତ୍ତ କରିବାର ଯୋଉ ପ୍ରଣାଳୀ, ଯୋଉ ଶୈଳୀ, ସେଇଟା ମତେ ଜଣା ନାହିଁ।
ଓକେ, ଠିକ ଅଛି ଶୁଭେନ୍ଦୁ ସାର୍,
ମୁଁ ମନ୍ତ୍ରକୁ ଭୁଲ ବୋଲି କହି
ଠିକ ଅଛି, ମନ୍ତ୍ର ଭୁଲ ବୋଲି କୁହାଯାଇ ପାରିବନି, କିନ୍ତୁ ଶୁଭେନ୍ଦୁ ସାର୍, ଏଇ ଯୋଉ ଭୂତକୁ ପ୍ୟାକେଟରେ ରଖିବା, ଭୂତଙ୍କ ସହିତ କଥା ହେବା, ଭୂତଙ୍କୁ ତାଙ୍କ କଥା ବୁଝିକି ତାଙ୍କୁ ମୁକ୍ତି କରିବା, ଆପଣ ଏ କଥାରେ ବିଶ୍ୱାସ କରନ୍ତି କି ନାହିଁ? 80 ଦଶକର ଉଦାହରଣ ଦେଲେ ସୁଦର୍ଶନ ସାର୍, ଏବଂ ଏବେ ମଧ୍ୟ ଅନେକ ଲୋକଙ୍କର ବିଶ୍ୱାସ ମଧ୍ୟ ଅଛି ତାଙ୍କର ମତ।
ନାଇଁ, ସୁଦର୍ଶନ ବାବୁ ବି ମଧ୍ୟ ଆଉ ଗୋଟେ କଥା କହିଲେ, ଏବେ ଧୀରେ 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 ଭୂତ କମିଗଲେଣି, ମାନେ ଆଉ ଆସୁନାହାନ୍ତି। 70ରେ ବେଶୀ ଥିଲେ, 80ରେ ଆହୁରି କମିଲେ, 90ରେ କମି କମି ବୋଧେ 2021 ବେଳକୁ ଆସୁନାହାନ୍ତି। ଯାହା ହଉ, ଭଲ କଥା।
ଲୋକ ତ ମରୁଛନ୍ତି, ବହୁତ ଭୂତ ହବା କଥା।
ସେ ବିଷୟରେ ଆଲୋଚନା କରିବାନି, ମୁଁ ସେ ବିଷୟରେ
କୋଟି କୋଟି ଲୋକଙ୍କ ଆଗରେ ଓଡ଼ିଆ ମିଛ କହିବା କଥା ମତେ ଭଲ ଲାଗେନି।
ଆଜ୍ଞା,
ନାଇଁ, ଦେଖନ୍ତୁ, ଜାଣିଲେ କଣ? 70ରେ ଥିଲେ, 70ରେ ଥିଲେ, 80କୁ କମିଗଲେ, ଏହା କଣ? ନାଇଁ, 70ରେ ଥିଲେ 80କୁ ଭୂତ ଗୁଡ଼ା ପଳେଇଲେ।
ସେ କହିଲେ ଯାହା।
ନାଇଁ, ଆପଣ ଯାହା କହୁଛନ୍ତି ଏକଦମ 100% କଥା।
ଓକେ, ସୁବେନ ସାର୍।
ଏଇଟା ଗୋଟେ ସତ୍ୟ ପରିବେଷଣ କରିବା ସ୍ଥାନ, କାହିଁକି ନା କ୍ୟାମେରା ପଛପଟେ, ଶୁଣନ୍ତୁ ଆର୍ତ୍ତତ୍ରାଣ ବାବୁ, କ୍ୟାମେରା ପଛପଟେ କୋଟି କୋଟି ଲୋକ ଶୁଣୁଛନ୍ତି। କ୍ୟାମେରା ପଛପଟେ କୋଟି କୋଟି ଲୋକ ଶୁଣୁଛନ୍ତି। ଗୋଟେ ମିଥ୍ୟା ପ୍ରଳାପ କରିକିରି ଲୋକମାନଙ୍କୁ ବିଭ୍ରାନ୍ତ କରିବା।
ଶୁଣନ୍ତୁ, ଶୁଣନ୍ତୁ,
କୁହନ୍ତୁ, କୁହନ୍ତୁ ସାର୍।
ଇଏ ଜାଣିନା,
ଜୋରେ ବଡ଼ ପାଟି କରିବା।
7 ବର୍ଷ ମୁଁ ଚ୍ୟାଲେଞ୍ଜ।
ଟିକେ ଶୁଣନ୍ତୁ।
ଓକେ, ଟିକେ।
କହିଲେ 70 ବର୍ଷ ତଳେ ଥିଲା, ଏବେ କମିଗଲା।
ଓକେ, ଆପଣ କହିବା ଆରମ୍ଭ କରନ୍ତୁ।
ଏମିତିଆ
ଦେଖନ୍ତୁ, କଥା କହିଲେ ଜୋରେ କେମିତି ହବ? ଦେଖନ୍ତୁ ଆଜ୍ଞା।
ଠିକ ଅଛି, ଠିକ ଅଛି, ଓକେ, ଠିକ ଅଛି, ଠିକ ଅଛି।
ଟିକେ।
ଆପଣ କଣ ଜାଣିଛନ୍ତି?
ଠିକ ଅଛି, ସୁବେନ ସାର୍।
ଜଣେ ସିନିୟର ସାଇଣ୍ଟିଷ୍ଟ
ଶୁଣନ୍ତୁ।
ନାହିଁ, ଆପଣ
ଶୁଣନ୍ତୁ, ଆପଣ ସାର୍ ଟିକେ, ଆପଣ ଟିକେ ଚୁପ୍। ଗୋଟେ କଥା ଶୁଣନ୍ତୁ, ଏତେ ବିତର୍କ ବଡ଼ ପାଟି କରିବା କୌଣସି ଆବଶ୍ୟକତା ନାହିଁ। ଏସବୁ ଜିନିଷ ଉପରେ ବହୁତ ବାର ବହୁତ ଜାଗାରେ ପ୍ରକୃତ ଫୋରମରେ ଆଲୋଚନା କରାଯାଉଛି। ମୁଁ ଏଠି ଆପଣମାନଙ୍କର ଜ୍ଞାତସାରେ ଗୋଟେ କଥା କହିବାକୁ ଚାହୁଁଛି। 2017 ମସିହା ନଭେମ୍ବର ମାସରେ ଆମ ରାଜ୍ୟ ସରକାର ଗୋଟିଏ ବିଲ୍ ଆଣିଛନ୍ତି, ଯେଉଁଟାକି ହେଉଛି ସୁପରଷ୍ଟିସନ୍ ଆଣ୍ଟି ସୁପରଷ୍ଟିସନ୍ ବିଲ୍, ଯେଉଁଟାକି ଭାରତର ସର୍ବଶ୍ରେଷ୍ଠ ବିଲ୍, ମାନେ ସବୁଠୁ ଭଲ ବିଲ୍ ବୋଲି ସେଟାକୁ ଇଏ କରାଯାଇଛି, ଯେଉଁଥିରେ କି ଏଇଭଳିଆ କଥା କହିବା ବି ମାନେ ତାକୁ ଦଣ୍ଡ ନିୟମ ବିରୁଦ୍ଧ। ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ଅମୁକ ଅଛି, ମନ୍ତ୍ର ଦ୍ୱାରା ମୁଁ ଏଇଟା ଭଲ କରିଦେବି, ଛୁଇଁକି ରୋଗ ଭଲ କରିଦେବି,
ଶିଶୁ ବଳି, ଶିଶୁ ବଳି।
ବର୍ତ୍ତମାନ ବଳି ପ୍ରଥା ବନ୍ଦ କରିଦିଆଗଲାଣି ଜବରଦସ୍ତି କରି। 2017 ମସିହାରୁ ଏଇଟା ଆମ ରାଜ୍ୟ ସରକାର ଯେଉଁ ପ୍ରଚଳନ କଲେ, ସେ କିଛି ମୂର୍ଖ ଲୋକଙ୍କ କରିନାହାନ୍ତି। ବହୁତ ତର୍ଜମା ପରେ ବହୁତ ବୈଜ୍ଞାନିକମାନଙ୍କର ମତାମତ ନେଇକରି ଏଇଟା କରାଯାଇଛି 2017 ମସିହାରେ। ଆଉ ଯେଉଁ ଆଇନଟି ହେଉଛି ଆମ ଦେଶର ସବୁଠୁ ଉତ୍କୃଷ୍ଟ ଆଇନ ବୋଲି ବହୁତ ଜାଗାରେ ଚର୍ଚ୍ଚା ମଧ୍ୟ କରାଯାଇଛି। ତ ସେମାନେ ଯେଉଁମାନେ କଲେ, ସେମାନେ କ'ଣ ଏତେ ମୂର୍ଖ? ଏଭଳିଆ ଜିନିଷ କାହିଁ କଲେ ସେମାନେ? ତେଣୁ ଏଇସବୁ ଯେଉଁ ଜିନିଷ ଗୁଡ଼ିକ ମୁଁ ଯାହା କହିଲି, ଟିକେ ମୁଁ କହିସାରେ, ଆପଣ ଯାହା କହିବା କହିବେ। ଏଇସବୁ ଜିନିଷ ଗୁଡ଼ିକ ପୂର୍ବରୁ ପ୍ରଚଳିତ ହେଇ ଆସୁଥିଲା, ଯୁଗ ଯୁଗ ଧରି ପ୍ରଚଳିତ ହେଇ ଆସିଛି।
ନା, ଇଏ କ'ଣ ଲୋକଙ୍କୁ ଡରାଇବା ପାଇଁ ଥିଲା?
ନାଇଁ, ତାର ଗବେଷଣା ନଥିଲା।
ସେ ଗବେଷଣା ବୋଲି, ଗବେଷଣା ଅର୍ଥ ହେଲା ଯେଉଁ ଜିନିଷଟା ସତ୍ୟ। ଯେମିତି ଆମେ କହିଲୁ ଯେ କରୋନା ଗୋଟେ ଭୂତାଣୁ ଦ୍ୱାରା ହେଉଛି, ସେ କରୋନା ମତେ ହବ ମାନେ ମୋ ସେଠି ଭୂତାଣୁ ଥିବ, ଡାକ୍ତରଙ୍କୁ ହେଲେ ତାଙ୍କ ପାଇଁ ସେ ଭୂତାଣୁ ଯିବ ଅନ୍ୟ। କିନ୍ତୁ ଯେଉଁ ଇଏ ରହୁଛି ତନ୍ତ୍ର ମନ୍ତ୍ର, ତାର ଗବେଷଣା ନୁହେଁ, ସେଇଟା ଗୋଟେ ପ୍ରଚଳିତ ହେଇ ଚାଲିଲା, ବିଶ୍ୱାସ ଚାଲିଲା, ଆଉ ତାର ଫାଇଦା କିଛି ଲୋକ ନେଲେ।
ନାଇଁ, ଗୋଟେ ଗୋଟେ ଜାଗାରେ ପାଠ ବି ପଢା ହଉଛି, ବାମାଚାର ପଢା ଯାଉଛି ବିଏଚୟୁ ରେ, ଆମେ ଜାଣୁଛୁ। ଏଇ ପ୍ରକୃତରେ ଏଇ କଥା ଗୁଡ଼ିକ କାହିଁକି ଅଛି ସବଜେକ୍ଟ?
ଆମେରିକାରେ ତନ୍ତ୍ର ମନ୍ତ୍ର-ଯନ୍ତ୍ର ସ୍କୁଲ ଅଛି, ସେଠି
ମୁଁ ମନା କରୁନି, ମୁଁ କିଛି ମନେ ସେସବୁ ଜିନିଷ ଶୁଣନ୍ତୁ।
ମୁଁ ଗୋଟେ କଥାକୁ ରିକ୍ୱେଷ୍ଟ କରୁଛି, ଇଏ କରାଯାଉ।
ଟିକେ ମୁଁ କହିସାରେ ଆପଣ ଶୁଣନ୍ତୁ, ଯଦି ମନ୍ତ୍ରତନ୍ତ୍ର ଅଛି ଠିକ ଅଛି, କିଛି ଯୋଉଟା ପଢାଯାଉଛି ବୋଲି ଯେ ସେଟା ସତ ହେଇଗଲା ନୁହେଁ। ଆମେ ଯୋଉଟା ପଢୁଛୁ ବିଜ୍ଞାନରେ, ଆମେ ସେଟା ସତ ବୋଲି ପ୍ରମାଣ କରୁଛୁ, ଦେଖୁଛୁ। କିନ୍ତୁ ଯେଉଁ ମନ୍ତ୍ରତନ୍ତ୍ର ପଢୁଛନ୍ତି ବା ଆପଣ ପ୍ରାକ୍ଟିସ୍ କରୁଛନ୍ତି ବା କିଏ କହୁଛି, ତା ଉପରେ ତର୍ଜମା ହେବା ନିହାତି ଆବଶ୍ୟକ ଅଛି। କିନ୍ତୁ ତା ଯେ କରିକିରି ଆପଣ ଏଇଆ କରିଦେବେ, ସେଇଟା କହିବାଟା ବର୍ତ୍ତମାନ ଆମ ରାଜ୍ୟରେ ସେଇଟା ହେଉଛି ଦଣ୍ଡନୀୟ।
ମୋ ପାଖରେ ବହୁତ କମ ସମୟ, ଖାଲି ବାବା ଆର୍ତ୍ତତ୍ରାଣ ଆପଣ କୁହନ୍ତୁ, କାହିଁକି ତର୍ଜମା ହଉନି? ବିଜ୍ଞାନ ଆଗକୁ ବଢୁଛି, ଆପଣଙ୍କୁ ନେଇକି ତର୍ଜମା ହବ ଆପଣ ଭାବୁଛନ୍ତି?
ଶୁଣନ୍ତୁ ଆଜ୍ଞା,
ତାକୁ ସଠିକ ନୁହେଁ ବୋଲି
ମୁଁ ଗୋଟେ କଥା କହୁଛି, ଆପଣ ଦେଖନ୍ତୁ, ମୁଁ ମୋର ଯେତେଟା ବି ଟିଭି ପ୍ରୋଗ୍ରାମ ନ୍ୟାସନାଲ ହଉ ଇଣ୍ଟରନ୍ୟାସନାଲ ହଉ, ସବୁ ଜାଗାରେ ମୁଁ ରିକ୍ୱେଷ୍ଟ କରେ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ମୋ ଉପରେ ରିସର୍ଚ୍ଚ କରାଯାଉ, କେମିତି ବଡ଼ ବଡ଼ ରୋଗ ଗୁଡ଼ାକ ମୁଁ ଭଲ କରିପାରୁଛି, ଆପଣ ସେଠୁ ରିସର୍ଚ୍ଚ କରାଯାଉ, ଆମ ବିଜ୍ଞାନ ଗୋଟେ ନୂଆ ଦିଗନ୍ତ ପାଇବ।
କିନ୍ତୁ ବେଦବାଚସ୍ପତି କହିଲେ ଆପଣଙ୍କୁ ଗୋଟେ ମେଡିକାଲ କଲେଜରେ ନେଇକି ବସେଇବା ଉଚିତ।
ବେଦବାଚ ଜ୍ଞାନୀ ନୁହନ୍ତି, ପଣ୍ଡିତ, ତାଙ୍କ କଥା ଜଣା। ଆମେ କହୁଛୁ ରିସର୍ଚ୍ଚ କରାଯାଉ।
ନାଇଁ, ମିଛ କହିବାରେ ମୋର ଜ୍ଞାନ ନାହିଁ।
ଆମେ କରିଦଉଛନ୍ତି ବୋଲି କହିବାଟା
ସାର୍ ଆଜ୍ଞା ଶୁଣନ୍ତୁ, ଆମେ ତ କହୁଛୁ ରିସର୍ଚ୍ଚ କରିବା ପାଇଁ।
ଆପଣ ମୁଁ ଚେଷ୍ଟା କରୁଛି ବା
ନାଇଁ, ସାରା ଭାରତ ବର୍ଷର ବର୍ତ୍ତମାନ ସୁଦ୍ଧା ଏତେ କୋଟି ଲୋକ, ଏତେ ଲକ୍ଷ ଲୋକ ମଲେଣି କରୋନାରେ। ଓଡ଼ିଶାରୁ ଦୈନନ୍ଦିନ 68 70 ଲେଖେ ମରୁଛନ୍ତି। ଏ ଆର୍ତ୍ତତ୍ରାଣ ବାବା କୋଉଠି ବସିଛନ୍ତି?
ନାଇଁ, ସେ ତ କହୁଛନ୍ତି ତାଙ୍କ ପାଖକୁ ଆସି ଭଲ ହେଇଛନ୍ତି ବୋଲି।
ତାଙ୍କ ପାଖକୁ ସେ ଗୋଟେ ହସ୍ପିଟାଲ ଖୋଲି ନାହାନ୍ତି କାହିଁକି?
ଆଜ୍ଞା, ଏଇଠି ଆସୁଛନ୍ତି, ଆପଣ ଭୁବନେଶ୍ୱର ରହୁନାହାନ୍ତି ପ୍ରାୟ, ଏଇଠି ହଜାର ହଜାର ଲାଇନରେ ଛିଡ଼ା ହୁଅନ୍ତି।
ଏଠି ନୁହଁ, ଥାଇଲାଣ୍ଡ ଠାରୁ ଆରମ୍ଭ ମିଆଁମାର ସବୁ ଜାଗାରେ ମୁଁ ଟ୍ରିଟମେଣ୍ଟ କରୁଛି।
ନା କାଇଁ ବାବା, ଆଉ ଭିଡ଼ ଆମେ ଦେଖୁନୁ ଆପଣଙ୍କ ପାଖରେ କରୋନା ସମୟରେ ବୋଧହୁଏ ଏଇ ଯୋଉ ସଟଡାଉନ, ଲକଡାଉନ।
ଆପଣ ଏଇଥିପାଇଁ ରହୁନାହାନ୍ତି ଭୁବନେଶ୍ୱରରେ କ'ଣ? ଏ ତ ଗଭର୍ଣ୍ଣମେଣ୍ଟର ନିୟମ ନାହିଁ ନା, ଆମେ ଖୋଲିବୁ କେମିତି?
ଆଚ୍ଛା, ଓକେ।
ଏବେ ତ ବନ୍ଦ ଅଛି।
ଓକେ, ସୁଦର୍ଶନ ସାର୍, ଆପଣ କୁହନ୍ତୁ, ଏଇ ଯୋଉ ପୁରା ଘଟଣା ଉପରେ ନିଷ୍କର୍ଷଟି କ'ଣ ଲୋକମାନଙ୍କ ପାଖକୁ ଯିବା ଉଚିତ ଯେ ଭୂତ ପ୍ରେତ ଅଛି, ଚିକିତ୍ସା ବିଜ୍ଞାନ ଅଛି, ମନ୍ତ୍ର-ଯନ୍ତ୍ର ଅଛି, ଚିକିତ୍ସା ବିଜ୍ଞାନ ଅଛି, ଏଇ କଥା ନା ଆପଣଙ୍କ କଥା ଗୁଡ଼ିକ ନାହିଁ, ଯୋଉଗୁଡ଼ିକ ବିଜ୍ଞାନ ସିଦ୍ଧ ହେଇଛି ସେଇ କଥା ଗୁଡ଼ିକ ଅଛି?
ଦେଖନ୍ତୁ, ଏଇ ଯେଉଁ ଭୂତ ପ୍ରେତ ମନ୍ତ୍ର-ଯନ୍ତ୍ର, ଏଥିରେ ଅନ୍ଧବିଶ୍ୱାସର ମାତ୍ରା ବହୁତ ଅଧିକ।
ଧନ୍ୟବାଦ।
ଆଉ ଏତେ ଅଧିକ ଯେ ଅତି ଜ୍ଞାନୀ ଲୋକମାନଙ୍କୁ ମୁଁ ବର୍ଷ ବର୍ଷ ଧରି ତାଙ୍କ ଅନ୍ଧବିଶ୍ୱାସ ଦୂର କରିପାରୁନି। ମୁଁ କହୁଛି ତମକୁ ତନ୍ତ୍ର ହେଇନାହିଁ ନା ମୋତେ ତନ୍ତ୍ର ହେଇଛି, ଆପଣ ଭଲ କରନ୍ତୁ।
ଆଚ୍ଛା।
କ୍ଷୀର ବାବୁ, ମୁଁ ତ କହୁଛି ତନ୍ତ୍ର ହେଇନି। ଇଏ ଅନ୍ଧବିଶ୍ୱାସ ହଜାର ହଜାର ଲୋକଙ୍କ ପାଖରେ ଅଛି।
ନାଇଁ, ଲୋକ ଭାବୁଛନ୍ତି ଆପଣ ଯୋଉ ଭୂତ ପ୍ରେତ କଥା କହୁଛନ୍ତି ସିଏ ଗୋଟେ ଅନ୍ଧବିଶ୍ୱାସ।
ନାଇଁ, ଭୂତ ପ୍ରେତ ବେଳେବେଳେ ଅଛନ୍ତି।
କେତେବେଳେ ଅଛନ୍ତି?
100 ରୋଗୀରେ ଅତି ବେଶୀ 20 ଜଣ ପ୍ରେତାତ୍ମା ଥାଆନ୍ତି ମୋ ପାଖରେ।
ଆଚ୍ଛା। ଆଚ୍ଛା।
ବାକି ଯେଉଁ 80 ଜଣ, କାହାକୁ ଶାଶୁ ହଇରାଣ କଲା ତ ପ୍ରେତର ଅଭିନୟ କଲା, କାହାକୁ ବାପ ବାଡ଼େଇଲା ତ ପ୍ରେତର ଅଭିନୟ କଲା। ଏମିତି ଅଭିନୟର ପ୍ରେତାତ୍ମା ଶତକଡ଼ା 80।
ଆଚ୍ଛା।
20 ଭଲ ପ୍ରେତାତ୍ମା ଆସନ୍ତି।
ଆପଣ ତାଙ୍କୁ ଚିହ୍ନି ପାରନ୍ତି?
ହଁ, ମୁଁ ହାତଟା ଦେଖିଲେ ଜାଣିଦେବି ଆଜ୍ଞା।
ଆଚ୍ଛା।
ମୋର 70 60 ବର୍ଷର ଆପଣ ଯେଉଁ କହୁଛନ୍ତି କଲଚର, ବୀରେନ୍ଦ୍ର ବାବୁ କହିଲେ ଜ୍ଞାନ ନାହିଁ। ଦେଖନ୍ତୁ, ବିଶୃଙ୍ଖଳା ଜ୍ଞାନର ପରିଚୟ ନୁହଁ।
ଆଚ୍ଛା।
ଶୃଙ୍ଖଳାର ସହିତ ଆପଣ କୁହନ୍ତୁ, ମୁଁ ଯାହା କହୁଛି ସତ କହୁଛି।
ନାଇଁ, ଆପଣ ଗୋଟେ କଥା ପଏଣ୍ଟ ଆଉଟ୍ କଲେ, ଯାହାକି ସାର୍ କହିଲେ, ସିନିୟର ଜଣେ ସିନିୟର ସାଇଣ୍ଟିଷ୍ଟ, ସେ କହିଲେ ଯେ 70 ମସିହାରେ ଯେତିକି ପ୍ରେତ ଥିଲେ 80 ମସିହାକୁ ମୁଁ କମେଇ ଦେଲି।
ଆପଣ ଏଇଠି ପଛରେ ଶୃଙ୍ଖଳା ମାଗିଲେ।
ଆପଣ ଏ କାଉଣ୍ଟିଂଟା କେମିତି ପାଇଲେ, ମୁଁ ଆଶ୍ଚର୍ଯ୍ୟ ହେଉଛି।
ଓକେ, ବସନ୍ତ ସାର୍, ମୁଁ ଶେଷ ପ୍ରତିକ୍ରିୟା ଆପଣଙ୍କର ଏଠି ନେବି।
ଶୁଣନ୍ତୁ,
ଆପଣ ଯଦି 10 ବର୍ଷ ମୋ ପାଖରେ ରହିବେ, ମୁଁ ତାର ଉତ୍ତର ଦେଇଦେବି।
ଓକେ।
ମନ୍ତ୍ର ତନ୍ତ୍ର
ଆଉ 10 ଆୟୁଷ ନାହିଁ।
ଏବେ ଦରକାର ଅଛି।
ବସନ୍ତ ସାର୍, କୁହନ୍ତୁ ଆପଣ।
ମୁଁ ଶେଷ କଥା କହୁଛି, ଅନ୍ଧବିଶ୍ୱାସ ଲୋକଙ୍କ ଠାରୁ ଯଦି କମେଇ ଦିଆଯାଇ ପାରିବ ତାହେଲେ
ନାଇଁ, ଭୂତ ଅଛି ବୋଲି ଅନ୍ଧବିଶ୍ୱାସ ନା ଭୂତ ନାହିଁ ବୋଲି ଅନ୍ଧବିଶ୍ୱାସ?
ଭୂତ ନାହିଁ ଏଇଟା, ଭୂତ ଅଛି ଏଇଟା ଅନ୍ଧବିଶ୍ୱାସ ନିହାତି।
ଭୂତ ଅଛି, ଆପଣ ତ କହୁଛନ୍ତି ଭୂତ ଅଛି ବୋଲି।
ଯୋଡ଼େ କଥା, ସେ ଦିଟା କଥା କହିଛନ୍ତି।
ନା, ନା,
ବସନ୍ତ ସାର୍, ଆପଣ କୁହନ୍ତୁ।
ଠିକ ଅଛି, ଠିକ ଅଛି।
ବସନ୍ତ ସାର୍, ଆପଣ
ସମସ୍ତେ ଭୂତ ହୁଅନ୍ତି ନାହିଁ।
ଓକେ, ଠିକ ଅଛି, ବସନ୍ତ ସାର୍, ଆପଣ
ଭୂତ କିଏ ହୁଅନ୍ତି ସେ କଥା ମତେ ପଚାରନ୍ତୁ।
ମୋ ପାଖରେ ହାଫ ସେକେଣ୍ଡ ଅଛି, ହାଫ ମିନିଟ୍।
ପ୍ରେତାତ୍ମା ଅଛନ୍ତି। ଜଣେ କିଏ କହୁଛନ୍ତି ଯେ ତାଙ୍କର ଏତେ ଶକ୍ତି ଅଛି ଯେ ପ୍ରେତାତ୍ମାକୁ କାଢ଼ି ତାଙ୍କୁ ମୁକ୍ତି ଦେଉଛନ୍ତି, ନହେଲେ ନେଇ ଆସୁଛନ୍ତି।
କଥାବାର୍ତ୍ତା କରୁଛନ୍ତି, ବୁଝୁଛନ୍ତି।
ହଁ, ମନ୍ତ୍ର ଦ୍ୱାରା ବହୁତ ରୋଗ ଭଲ ହୋଇପାରିବ, ଲୋକଙ୍କର ଉନ୍ନତି ହୋଇପାରିବ, ମନ୍ତ୍ର ଗାଉଥିବା ଲୋକ କହୁଛନ୍ତି। ବାବା କହୁଛନ୍ତି ଛୁଇଁ ଦେଲେ ସିଏ ଭଲ କରିପାରିବେ। ଏଥିରେ ଆମେ ଯେତିକି ଚର୍ଚ୍ଚା କଲେ, ମୋର କେବଳ କହିବା କଥା, ଯେକୌଣସି ପ୍ରକାର ଗବେଷଣା ଯଦି କରିବାକୁ ପଡ଼ିବ, ଯେମିତି ଆମେ ଯେଉଁଟା ଯାହା ଉପରେ କହୁଛେ ଗୋଟେ ରିସର୍ଚ୍ଚ ମାନେ ଗୋଟେ ଥେସିସ୍ ଲେଖା ହେବ, ଥେସିସ୍ ପୂର୍ବରୁ ଗୋଟେ ହାଇପୋଥେସିସ୍ ଆସେ ଯେ ଏଇଟା କ'ଣ ସତ କି, ଏଇଟା ଗୋଟେ ଗ୍ରହଣଯୋଗ୍ୟ କଥା କି, ୟା ଉପରେ ତର୍ଜମା ହେବା କଥା କି, ୟା ଉପରେ ଗବେଷଣା ହେବା କଥା କି। ଯଦି ତିନୋଟି କଥା ଉପରେ ଆଜି ସଭ୍ୟ ସମାଜ କେତେବେଳେ ବି ଭାବିବ ଯେ ୟା ଉପରେ ତର୍ଜମା କରାଯିବା ଦରକାର, ଗବେଷଣା କରାଯିବା ଦରକାର, ବହୁତ ସଂସ୍ଥା ଅଛନ୍ତି ୟା ଉପରେ ସେମାନେ ଗବେଷଣା କରିବେ। ଯଦି ୟା ଉପରେ ଗବେଷଣା କରା ନ ହେଉଛି ବା ସେ ପ୍ରକାରର ଅନୁରୋଧ ପରେ ମଧ୍ୟ ସରକାରୀ ପ୍ରୋତ୍ସାହନ ନ ମିଳୁଛି, ଅର୍ଥ ହେଉଛି ସେଇଟା ତଥ୍ୟଭିତ୍ତିକ ନୁହଁ, ଯାହାକୁ ବିଶ୍ୱାସ କରି କିଛି ଲୋକବଳ ବା କିଛି ଧନବଳ ଲଗେଇ ତାପରେ ଗବେଷଣା କରାଯିବ।
ଅର୍ଥାତ୍ ସୁପ୍ରିମକୋର୍ଟକୁ ପିଟିସନ ଯିବା ଏବଂ ସୁପ୍ରିମକୋର୍ଟ ଗ୍ରହଣ ନ କରିବା ବିଚାର ପାଇଁ ସେଇଭଳି ବୋଲି କଥା ଆସୁଛି।
ଭଳିଆ କଥା। ସେଭଳିଆ।
ବହୁତ ବହୁତ ଧନ୍ୟବାଦ, ସମୟ ସରିଯାଇଛି। ବାବା ଆର୍ତ୍ତତ୍ରାଣ ପଣ୍ଡିତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା, ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ, ଡକ୍ଟର ବସନ୍ତ ପତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ସାମନ୍ତରାୟଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଇଏ ଗୋଟେ ବିତର୍କିତ ପ୍ରସଙ୍ଗ, ଏଥିରେ କୌଣସି ନିଷ୍କର୍ଷ ଦେବା ପାଇଁ ଚାହୁଁନି। ଡାକ୍ତର ମଧ୍ୟ ଅନେକ କିଛି କଥା କହିଲେ, ବୋଧହୁଏ ଏ କଥା ଆଧାରରେ ମଧ୍ୟ ଅଧିକ କିଛି ବିଚାର କରାଯାଇପାରେ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।